ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଗତ କିଛି ଦିନ ମଧ୍ୟରେ ରାଜ୍ୟର ରାଜନୈତିକ ପାଣିପାଗ ଯେମିତି ହଠାତ୍ ହଠାତ୍ ବଦଳିବାରେ ଲାଗିଛି, ତାକୁ ନେଇ ଚର୍ଚ୍ଚା ଥମିବାର ତ ନାଁ ନେଉନି। 2019 ସାଧାରଣ ନିର୍ବାଚନକୁ ସେମିତି କିଛି ଲମ୍ବା ସମୟ ନଥିବା ବେଳେ କଂଗ୍ରେସ, ବିଜେଡି ବା ବିଜେପି ଯେଉଁଭଳି ଭାବେ ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କଲେଣି, ନିଶ୍ଚିତ ଭାବେ ନୂଆ କଥା ଏବଂ ଶୁଭ ସୂଚନା। ଏବଂ କେଉଁ ପାଣି କେଉଁ ଆଡ଼କୁ ଯାଉଛି ବା ଆଗକୁ କ'ଣ ରହୁଛି ସମୀକରଣ ବା ରାଜ୍ୟରେ ରାଜନୈତିକ ସମୀକରଣ, ସେ ସବୁଥିରେ ମୂଳଦୁଆ ପଡ଼ିବାକୁ ଯାଉଛି ଖୁବ୍ ଶୀଘ୍ର ଜୁଲାଇ 25 ରାଷ୍ଟ୍ରପତି ନିର୍ବାଚନରୁ। ଏବଂ ଏହି ରାଷ୍ଟ୍ରପତି ନିର୍ବାଚନରୁ ଅନେକ କିଛି ସ୍ପଷ୍ଟ ହେଇଯିବା ଆଶା କରୁଛନ୍ତି ରାଜନୈତିକ ସମୀକ୍ଷକ। କିନ୍ତୁ ବଡ଼ ପ୍ରଶ୍ନ, ଆଗୁଆ ପାଗଭିଡ଼ା କାର୍ଯ୍ୟକ୍ରମ ଭିତରେ ପ୍ରକୃତରେ କିଏ ନିଜର ପତିଆରା ବୃଦ୍ଧି କରିପାରିବ ରାଜ୍ୟ ରାଜନୀତି ଭିତରେ, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏବଂ ତାକୁ ନେଇକି ଆମେ ଆଜି ଆଲୋଚନା କରିବା ଆମର ଭ୍ୟୁଜ୍ ଟୁନାଇଟ୍ରେ ଆଗୁଆ ପାଗଭେଡ଼ା। ଆଗୁଆ ପାଗଭେଡ଼ା ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ରାଜନୈତିକ ସମୀକ୍ଷକ ଭାବେ କହିପାରିବି, ଏବଂ ମୋ ସହିତ ଅଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ହରେକୃଷ୍ଣ ଖୁଣ୍ଟିଆ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ମନୋଜ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି କି ନା ଆଜି ଆପଣଙ୍କର ଯେଉଁ ପ୍ରକାର ଖବର ଆସିଛି ଦିଲ୍ଲୀରୁ, ଇନଫ୍ୟାକ୍ଟ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେଇଥିବେ ଆପଣମାନେ, ନିଶ୍ଚିତ ଯେଉଁ ନେତାମାନେ ଅଛନ୍ତି, ଏବଂ ଗୋଟେ ପ୍ରକାର ଆଗ ପାଗ ଭିଡ଼ା ଯଦି କୁହାଯାଇପାରିବ, ଯେମିତି ଭାବରେ ଅସଜଡ଼ା ହେଇକି ରହିଥିଲା, ଯେମିତି ଭାବରେ ଅନେକ ଫାଟ ଥିବା କୁହାଯାଉଥିଲା କଂଗ୍ରେସ ପରିବାର ଭିତରେ, କିଛି କିଛି ପ୍ୟାଚ୍ ପକାଇବାକୁ ଚେଷ୍ଟା ଆରମ୍ଭ ହୋଇଯାଇଛି କୁହାଯାଇପାରିବ। ଗୋଟେ ଶୁଭ ସୂଚନା
ନାଇଁ, ଶୁଭ ସୂଚନା ନୁହେଁ ଏ ତ ଆମର।
ନୁହେଁ କହୁଛନ୍ତି ଆପଣ?
ନାଇଁ, ଶୁଭ ସୂଚନା ନୁହେଁ, ଏ ତ ଚିରାଚରିତ କଥା। ଦଳ ଭିତରେ ଯାହା ରହିଛି ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଯେହେତୁ ଆମର ହାଇକମାଣ୍ଡ ଯାହା ଡିସ୍କସନ୍ କରିବେ ଦିଲ୍ଲୀରେ ଡିସ୍କସନ୍ କରିବେ, ସେଥିପାଇଁ ଆଜି ତିନି ଜଣ ନେତା ଦେଖା କରିଛନ୍ତି, ନିରଞ୍ଜନ ପଟ୍ଟନାୟକ, ଭକ୍ତଚରଣ ଦାସ ଓ ପ୍ରଦୀପ ମାଝୀ।
ହୁଁ ହୁଁ ହୁଁ
ଏବଂ ଏହା ଭିତରେ ଅନ୍ୟ ନେତାମାନଙ୍କୁ ମଧ୍ୟ ଡକରା ଆସିଛି, ସେମାନେ ମଧ୍ୟ ଡିସ୍କସନ୍ କରିବେ କ'ଣ କଲେ ଦଳ ପାଇଁ ଭଲ ହେବ, ସେଟା ହାଇକମାଣ୍ଡଙ୍କ ସହିତ ଡିସ୍କସନ୍ କରିକି ଗୋଟେ ନିର୍ଯାସରେ ପହଞ୍ଚିବ।
ହୁଁ
ସେଇ ଅନୁଯାୟୀ ଦଳ ଆମର ଆଗାମୀ ଦିନରେ କ'ଣ କେମିତି ତାର କାର୍ଯ୍ୟକ୍ରମ ସ୍ଥିର କରିବ, ଏଥିପାଇଁ ଡକାଯାଇଛି ଏବଂ ସେଇ ହିସାବରେ ଡିସ୍କସନ୍ ଚାଲିଛି।
ହୁଁ ହୁଁ ନିଶ୍ଚିତ ଗୋଟେ ପଦକ୍ଷେପ ନିଆଗଲା, କାରଣ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଅଭିଯୋଗ ହେଇ ଆସୁଥିଲା ଯେ ହାଇକମାଣ୍ଡଙ୍କର ନଜର ପଡୁନି ଓଡ଼ିଶାର ଯୋଉ ପିସିସି ଅଛନ୍ତି, ପିସିସି ଅଧ୍ୟକ୍ଷଙ୍କୁ ନେଇକି ଏତେ ଅଭିଯୋଗ କୁହାଯାଇପାରିବ, ମନ ଭିତରେ ଅଶାନ୍ତି ସମସ୍ତଙ୍କର ଥିଲା, କିନ୍ତୁ ସେ କଥାକୁ ଦେଖାଉନଥିଲା। କିନ୍ତୁ ଏବେ ଯୋଉ ପ୍ରକାର କାର୍ଯ୍ୟାରମ୍ଭ ବା ଶୁଭାରମ୍ଭ ହେଇଛି ଗୋଟେ ପ୍ରକାର ପଦକ୍ଷେପର, ଏକୁ ଆପଣ ନେଇକି ଖୁସି ନୁହନ୍ତି? ଆପଣ କହୁଛନ୍ତି ଗୋଟେ ଶୁଭ ସୂଚନା ନୁହେଁ?
ନାଇଁ, ସେଭଳି ନୁହେଁ କୌଣସି ପରିସ୍ଥିତିରେ। ଏବେ ପଞ୍ଚାୟତ ଇଲେକ୍ସନ୍ ଥିଲା।
ଆମେ କହିପାରିବା ଯେ ପିସିସି ଅଧ୍ୟକ୍ଷ ପରିବର୍ତ୍ତନ ହବା ନିଶ୍ଚିତ ଏଇଟା?
ନାଇଁ, ଅଧ୍ୟକ୍ଷ ପରିବର୍ତ୍ତନ କରିବେ କି ପରିବର୍ତ୍ତନ କରିବେ ନାହିଁ ସେଟା ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ।
ହୁଁ
କେବଳ ପିସିସି ସଭାପତି ଯେ ପରିବର୍ତ୍ତନ କରିଦେଲେ ସବୁ ଠିକଠାକ ହେଇଯିବ ସେ କଥା ବି ନୁହେଁ। ସମସ୍ତଙ୍କୁ କେମିତି ଏକଜୁଟ କରିକି ଗୋଟେ ପ୍ଲାଟଫର୍ମରେ ରଖିକି କେମିତି ଆଗାମୀ ଦିନ ଲଢ଼େଇ ହେବ ଏବଂ 2019 ଆମର ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ, ସେଥିପାଇଁ କାର୍ଯ୍ୟକ୍ରମ ଏବଂ ଖସଡ଼ା ଆମର ଯାହା ରହିଛି ପ୍ରସ୍ତୁତ କରିବା ପାଇଁ ହାଇକମାଣ୍ଡଙ୍କର ଇଏ ଗୋଟେ ପ୍ରୟାସ ଏବଂ ସେଇ ପ୍ରୟାସରେ ସମସ୍ତେ ସାମିଲ ହେଉଛନ୍ତି।
ହୁଁ ନିଶ୍ଚିତ ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ। ଏବଂ ତେଜସ୍ୱୀ ପରିଡ଼ା ଆପଣଙ୍କ ପାଖକୁ ଆସିବେ, ଏବଂ ସବୁଠୁ ଯଦି ହଟଚମଟ କିଏ ଏବେ ସୃଷ୍ଟି କରୁଥାଏ ସିଏ ହେଲେ ଆପଣଙ୍କ ଦଳ, ଆପଣଙ୍କ ଦଳ ମୁଖିଆ। ବାରମ୍ବାର ଏମିତି ଗୋଟେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି, ମାନେ ଚର୍ଚ୍ଚା ଆପଣଙ୍କ ଦଳର ଆଖପାଖରେ ହିଁ ବୁଲୁଛି ବର୍ତ୍ତମାନ, ଆଉ କାହାକୁ ଦେଖାଯାଉନି ଅନ୍ୟ କୌଣସି ଦଳ। ଏବଂ ସବୁବେଳେ ଆମମାନଙ୍କର ଲକ୍ଷ୍ୟ ତ ରହିଛି ମୁଖିଆ କ'ଣ କହିବେ ଆଜି, କ'ଣ କିଛି ନୂଆ କଥା କହିବେ, ରହସ୍ୟ ଉନ୍ମୋଚନ କରିବେ ନା ନାହିଁ। ତେଣୁ ଗୋଟେ ନୂଆ ଯୋଉ ଆରମ୍ଭ ହେଇଛି ଯେ ପ୍ରକୃତରେ ଏମିତି ଗୋଟେ ସଂକେତ ଦେଇଛନ୍ତି ନା କିଛି କରିବାକୁ ଯାଉଛନ୍ତି ନା କ'ଣ ପ୍ରକୃତରେ ଅଛି ନା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏଟା କୁହାଯାଇପାରିବ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଦଳର ସଭାପତି ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି ସେ ହେଉଛନ୍ତି ସୁପ୍ରିମ ଦଳର ସଭାପତି। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ସେ ଆଜି ମଧ୍ୟ ଦୁଇଟା ଜିଲ୍ଲାର ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଯେଉଁ ଆଲୋଚନା କରିଥିଲେ ଏବଂ ସମୀକ୍ଷା କରିଥିଲେ, ତେଣୁ ସବୁଦିନ ସେତେବେଳେ ଦଳୀୟ ବ୍ୟାପାର ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ 30ଟା ଜିଲ୍ଲା ଭିତରୁ ବର୍ତ୍ତମାନ ସୁଦ୍ଧା 20ରୁ ଅଧିକା ଜିଲ୍ଲାର ଶେଷ ହେଇଗଲାଣି, ଆଉ ବୋଧେ 4ଟା ଖଣ୍ଡେ ଜିଲ୍ଲା ଅଛି।
ହୁଁ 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 ହୁଁ
କଥା ହେଉଛି ଯେତେବେଳେ ସେ ପ୍ରତ୍ୟେକ ଦିନ ଏତେ ସଂଖ୍ୟାର ଲୋକଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି ଏଇଟା ତ କ୍ରିଷ୍ଟାଲ କ୍ଲିୟର, ଏଥିରେ ମାନେ ଆଉ କିଛି ଡାଉଟ୍ ରହିବା କଥା ନାହିଁ।
ଆଚ୍ଛା, କ୍ରିଷ୍ଟାଲ କ୍ଲିୟର, ଓକେ।
ଏବଂ ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ମୋଷ୍ଟ ନାଇଁ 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 ଶୁଣନ୍ତୁ ଆଜ୍ଞା, most popular leader, most popular party, ସବୁଠୁ ଅଧିକ ୱିଥ୍ ଅଲ୍ ମାନେ ହାଇଏଷ୍ଟ ମ୍ୟାଣ୍ଡେଟ୍।
କୋଉଠି କାହିଁ କ୍ରିଷ୍ଟାଲ କ୍ଲିୟର? କିଏ ଆସିବେ ଯଦି ଗତକାଲିର କଥା ଦେଖିବା? ହଁ, ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଆଉ କାହାକୁ କେମିତି ଲାଗିପାରେ।
ସେଥିପାଇଁ ସସ୍ପେନ୍ସଟା ବି ଆପଣଙ୍କ ଦଳରେ ଖୁବ ବେଶୀ ମୁଖିଆ ଆପଣଙ୍କର।
ଶୁଣନ୍ତୁ ଆଜ୍ଞା, ଆପଣ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ଆପଣ କୋଉ କୋଉ କଥାକୁ ଇଙ୍ଗିତ କରିକି କହୁଛନ୍ତି।
ହଁ, ମୁଁ ରିସେଣ୍ଟ କଥାଟା କହିବି। କାଲି ଗୋଟେ ସଂକେତ ଦେଲେ ଏବଂ ତାକୁ ନେଇକି ଆମେ ସମସ୍ତଙ୍କ ଭିତରେ ଖୁବ ମାନେ ରହସ୍ୟଟା ଉନ୍ମୋଚନ କେବେ ହବ ସେଟାକୁ ଆମେ ଦୃଷ୍ଟି ଦେଇଛୁ ଯେ କିଛି ପୁରୁଖା ବିଜେଡି ନେତା କହିବି, ପୁରୁଣା ବିଜୁ ଜନତା ବା ଜନତା ଦଳର କିଛି ପୁରୁଣା ନିଶ୍ଚିତ ଫେରିବେ ବୋଲି କୁହାଯାଇଛି। କିନ୍ତୁ ତା ଦେହରେ ଗୋଟେ ଟ୍ୱିଷ୍ଟ ରଖିଦେଲେ, କିଛି ବଛା ବଛା ମାନେ କେସ୍ ଟୁ କେସ୍,
ନାଇଁ
Case to case study, case to
ଆପଣଙ୍କର କେସ୍ ଟୁ
ଦେଖନ୍ତୁ, ମୁଁ
case study.
Case ବିଚାର କରାଯିବ।
ଦେଖନ୍ତୁ ଆପଣଙ୍କୁ ମୁଁ ଗୋଟେ କଥା କହିବି ଯେ ଆମ ଦଳର ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲୁଛି ଏବଂ ପ୍ରତ୍ୟେକ ଦଳର ମଧ୍ୟ ୟୁନିଟ୍ ଅଛି, ଜିଲ୍ଲା ସ୍ତରରେ ଅଛି, ବ୍ଲକ ସ୍ତରରେ, କନଷ୍ଟିଟ୍ୟୁଏନ୍ସି ସ୍ତରରେ, ନିଶ୍ଚିତ ଭାବରେ ଏବଂ ଆଲୋଚନା କରିବେ।
ଏଇଟା ଗୋଟେ। ହୁଁ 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 ହୁଁ
ଯେତେବେଳେ ନିର୍ବାଚନ ମଣ୍ଡଳୀ ସ୍ତରର ଯେତେବେଳେ ପୁରା ତଳ ସ୍ତରରୁ ଯେତେବେଳେ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ସଭାପତି ଦଳର ନେତାମାନଙ୍କ ସହିତ ମିଶିକି ଆଲୋଚନା କରିକି, ଯେଉଁମାନେ ସେଥିରେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆଲୋଚନା କରିକି, ଏବଂ କାରଣ ଆମେ ସମସ୍ତଙ୍କୁ କହିପାରିବାନି କି ଯାହା ସେ କେସ୍ ଟୁ କେସ୍, ଅର୍ଥାତ୍ ଇଣ୍ଡିଭିଜୁଆଲ ଲୋକମାନଙ୍କୁ ଦେଖାଯିବ କୋଉମାନେ ଦଳ ପାଇଁ ଆସେଟ୍ ହେବେ, କୋଉମାନେ ଲାଇବିଲିଟି ହେବେ, ଏବଂ ଦଳର ନିଶ୍ଚିତ ଭାବରେ ସବୁକୁ ଦେଖିକି ଦଳର ହିତରେ, ଓଡ଼ିଶାର ସ୍ୱାର୍ଥର ହିତରେ, ଓଡ଼ିଆ ଲୋକମାନଙ୍କ ହିତରେ ଯିଏ ଲଢ଼େଇ କରିପାରିବେ, ଯିଏ ବିଜୁ ଜନତା ଦଳ ସହିତ ରହିକିରି, ନେତାଙ୍କ ସହିତ ରହିକି ଯେଉଁମାନେ ଚାଲିପାରିବେ, ନିଶ୍ଚିତ ଭାବରେ ତାକୁ ଗ୍ରହଣ କରାଯିବ।
ହୁଁ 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 ଏକ୍ଜାକ୍ଟଲି। ହଁ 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 ହୁଁ ନାଇଁ, ଏଇଠି ଦୁଇଟା କଥା ଆପଣ କହିଲେ ଏବଂ ମୁଁ ବି ସେଇଟାରେ ସହମତ ହଉଛି, କିନ୍ତୁ କୋଉଟା ପ୍ରକୃତରେ ବେଶୀ ପ୍ରାୟୋରିଟି? ଦଳ ପାଇଁ ଆସେଟ୍ ହେଇପାରିବେ ଏବଂ ରାଜ୍ୟବାସୀଙ୍କ ପାଇଁ ଆସେଟ୍ ହେଇପାରିବେ, କାହାର ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରିପାରିବେ? ଦଳ ଗୋଟେ ଡିଫରେଣ୍ଟ ଆପଣଙ୍କର ଲକ୍ଷ୍ୟ, ଅବଜେକ୍ଟିଭ, ଆଣ୍ଡ ରାଜ୍ୟ କହିଲେ ଶାସନ କଥା ଆସୁଛି।
ରାଜ୍ୟ
ଦଳ ଏବଂ ରାଜ୍ୟ ଶାସନ, ଗଭର୍ଣ୍ଣାନ୍ସ ଦିଟାକୁ ମିଶାନ୍ତୁନି।
ନାଇଁ ଶୁଣନ୍ତୁ, ଏ ଦଳ ଯୋଉ ଗଠନ ହେଇଛି, ମୁଁ ମ୍ୟାଡାମ ଆପଣଙ୍କୁ ଅନୁରୋଧ କରିବି, ଆପଣ କେବେ ବିଜୁ ଜନତା ଦଳର ସମ୍ବିଧାନକୁ ବାହାର କରିକି ପଢନ୍ତୁ।
ବିଜୁ ଜନତା ଦଳ ଓଡ଼ିଶା ସରକାର ନୁହନ୍ତି, ଦିଟାକ ନିହାତି ଭାବରେ ଡିଫରେଣ୍ଟ ଆଜ୍ଞା।
ଏବଂ ନାଇଁ ଶୁଣନ୍ତୁ, ଦଳର ସମ୍ବିଧାନ କହୁଛି ବିଜୁ ଜନତା ଦଳ ଗଠନ ହେଇଛି ଓଡ଼ିଶା ଏବଂ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ। ତେଣୁ ନିଶ୍ଚିତ ଭାବରେ ଏ ଦଳ ପାଇଁ କି, ଏ ରାଜ୍ୟ ପାଇଁ କି, ସେ ସବୁ ପାଇଁ କି, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ କି ଯେଉଁମାନେ ଆସେଟ୍ସ ହେଇକି ରହିବେ, ଦଳ ପାଇଁ କି ଯେଉଁମାନେ ଆସେଟ୍ସ ହେଇକି ରହିବେ, ସେମାନେ ନିଶ୍ଚିତ ଭାବରେ ପାର୍ଟି ତାକୁ ଦେଖନ୍ତୁ ଦଳର ଏଥିରେ ତ ମାନେ ଦେଖ ନିଜେ ସଭାପତି ଯୋଉଠି କହିଦେଇଛନ୍ତି, ଏଥିରେ ଆଉ କୌଣସି ପ୍ରକାରର ସମୟ ଆସିଲେ ମୁଁ କହିବି, ଗୋଟେ କଥା କହିବି ଏଠି ଯେ ବୋଧହୁଏ let us wait for the appropriate time, ଯୋଉଠି କି ନିଶ୍ଚିତ ଭାବରେ ବହୁତ କିଛି ଘଟିବ, ବହୁତ କିଛି ଘଟିବ, ବହୁତ କିଛି ଦେଖିବେ ଏବଂ ବିଜୁ ଜନତା
ହୁଁ ହୁଁ ଆଚ୍ଛା। ହୁଁ ନାଇଁ, ହଁ ହଁ, ମୁଁ କହୁଛି କାହିଁକି। ହୁଁ ହୁଁ exactly. ହୁଁ ସବୁ କିଛିର ରହସ୍ୟ ଉନ୍ମୋଚନ ହବ। ତେଜେଶ୍ୱର ବାବୁ, ପ୍ରକୃତରେ ମାନେ ମୁଁ ଆପଣଙ୍କ ଦଳର ମୁଖିଆଙ୍କ ବିଷୟରେ ଏଇଟା ଆମେ ସମସ୍ତେ ଜାଣିଛୁ, ଦିଲ୍ଲୀପ ଭାଇ ବି ମୋ ସହିତ ଏକମତ ହେବେ, ଯଦି ବହୁତ ଗୋଟେ ମିଷ୍ଟ୍ରିୟସ୍ କାଇଣ୍ଡ ଅଫ ସସ୍ପେନ୍ସ ତିଆରି କରି କରି ହଠାତ୍ ଯେତେ କଳ୍ପନା ଜଳ୍ପନା ଥିବ ତା ଦେହରେ ପାଣି ଫେରେଇ ଦେବାରେ ଉସ୍ତାଦ ହଉଛନ୍ତି ଏଇଟା ବହୁତ ସମୟରେ ହୁଏ, ବହୁତ କଳ୍ପନା ଜଳ୍ପନା ହୁଏ, ତାପରେ ଦେଖିଲାକୁ କିଛି ନଥିବ, ଏଇଟା ହୁଏ।
ନାଇଁ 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 ସେମିତି ନାହିଁ, ନାଇଁ ନାଇଁ ସେମିତି ନାହିଁ, ସେମିତି ନାହିଁ।
ତ ଏଇଟା ଗୋଟେ କେବଳ ମାଷ୍ଟର ଷ୍ଟ୍ରୋକ୍, ଏଇଟା ମିଡିଆ ପାଇଁ କେବଳ ହେଇଛି, ଲୋକମାନଙ୍କ ପାଇଁ ଗୋଟେ ହେଇଛି ନା ପ୍ରକୃତରେ କିଛି ଗୋଟେ ହଠାତ୍ କିନି କାହିଁକି ଏମିତି ଆସିଲା ଯେ ପୁରୁଣା ଲୋକଙ୍କୁ ଆମେ କିଛି ଫେରେଇ ଆଣିବା?
ଶୁଣନ୍ତୁ ଆପଣ ମାନେ ନାଇଁ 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 ଶୁଣନ୍ତୁ, ନାଇଁ ହଠାତ୍ କାହିଁ, ନାଇଁ ହଠାତ୍ କାହିଁ, ଏଇଟା ହଠାତ୍ ନାହିଁ।
ହଠାତ୍ ନୁହେଁ। ଆଚ୍ଛା।
ଶୁଣନ୍ତୁ ହଠାତ୍ ନାହିଁ, ଆପଣ ଦେଖିବେ ବା ଆପଣ ଦେଖନ୍ତୁ ଏଇ ଯୋଉ ପ୍ରକ୍ରିୟା ଚାଲିଛି, ଆମେ ଯେତେବେଳେ ଆପଣଙ୍କୁ କହିଲି 25-26ଟା ଜିଲ୍ଲାର ସହିତ ଆଲୋଚନା ହେଲାଣି, ପ୍ରତ୍ୟେକ ଦିନ ଆଲୋଚନା କରୁଛନ୍ତି, ପ୍ରତ୍ୟେକ ଦିନ ଲୋକମାନେ ତ ଆସୁଛନ୍ତି ଯାଉଛନ୍ତି, ଅନେକ ଲୋକ ଆପଣ ଦେଖନ୍ତୁ ନୂଆ ଅନ୍ୟ ଦଳର ନେତାମାନେ ମଧ୍ୟ ଆସିକିରି ମିଶୁଛନ୍ତି।
ହୁଁ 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 ତ କର୍ମୀ ମାନେ ତୃଣମୂଳ କର୍ମୀଙ୍କ ସ୍ତରରୁ ଏଇ ଆଇଡିଆଟା ଆସିଛି କି?
ଆପଣ ଦେଖିଛନ୍ତି 2-3 ଦିନ ତଳେ ଜଣେ ଜିଲ୍ଲା ସଭାପତି ଗୋଟେ ଦଳର ଆସିକି ମିଶିକି କଲେ।
ହୁଁ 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 ମୁଁ ଆସିବି, ଆକ୍ଚୁଆଲି ବିସ୍ତୃତ ଭାବରେ ଆଲୋଚନା କରିବି ଆପେ।
ଶୁଣନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ବ୍ୟାପକ ହବା ଏତେ ମାନେ ଯେତିକି ଥିଲା ଆହୁରି ବ୍ୟାପକ ହେଲାଣି, ଆହୁରି ଷ୍ଟ୍ରେଙ୍ଗଥନିଂ ହବ ଏବଂ ଆହୁରି ଲୋକ ଆସିକି ମିଶିବେ, ଆହୁରି ଲୋକ ତାର ଯୋଉ ବିସ୍ତାର ଯୋଉ ଜାଗାରେ ଅଛି।
ହଁ, ଆରମ୍ଭ କଲାଣି। ଏକ୍ଜାକ୍ଟଲି। ହୁଁ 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 ହୁଁ
ଆପଣ ଗୋଟିଏ କଥା କହେ, ଯେତେବେଳେ ଗତ ବିଧାନସଭା ଆରମ୍ଭ ହବା ପୂର୍ବ, ମାନେ ଆରମ୍ଭ ହବା ପୂର୍ବରୁ ମାନ୍ୟବର ବିଧାୟକ ମାନଙ୍କର ମିଟିଂରେ ଯେତେବେଳେ ମାନ୍ୟବର ବିଧାୟକ ମାନଙ୍କୁ ସେ ଯୋଉ ଆହ୍ୱାନ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ କହିଥିଲେ ଯେ ଆମେ ଲୋକମାନଙ୍କ ସହିତ ଯୋଉ ଯୋଉ ଜାଗାରେ ମନେକର ଆମର ସଂଖ୍ୟା କମି ଯାଇଛି, ଆମେ ରିକନେକ୍ଟ ହବା, ଲୋକଙ୍କ ବିଶ୍ୱାସ ଭାଜନ ହବା, ଲୋକଙ୍କ ପାଖରେ ପହଞ୍ଚିବା।
ହୁଁ ହୁଁ ନିହାତି ନିହାତି ଗୋଟେ ଆଲର୍ଟ ମୋଡକୁ ଆସିଯାଇଛନ୍ତି ଆପଣ
ଏଇ ଯୋଉ ଆହ୍ୱାନ ନାଇଁ ଆଲର୍ଟ ନାଇଁ। ଶୁଣନ୍ତୁ, ରାଜନୈତିକ ଲୋକ, ରାଜନୈତିକ ଦଳ ବା କିଏ କହିଲା?
ନା ଟିକେ ଶିଥିଳ ପଡିଯାଇଥିଲେ କୋଉଠି ନା କୋଉଠି ପଡିନଥିଲେ?
ନାଇଁ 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 ଶୁଣନ୍ତୁ, ରାଜନୈତିକ ଦଳ ମାନେ ବା ରାଜନୈତିକ ନେତା ଏବଂ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, he is always alert 24/7 for the state.
ହଁ ହଁ, ଆଚ୍ଛା, ଠିକ ଅଛି।
ତେଣୁ ସେଥିପାଇଁ କି ରାଜ୍ୟର ଉନ୍ନତି ପାଇଁ ଆଜ୍ଞା ବାହା ହେଇନାହାନ୍ତି, ପିଲା ଛୁଆ ନାହାନ୍ତି, କିଏ ନାହାନ୍ତି, ସାରା ରାଜ୍ୟ ତାଙ୍କର ପିଲା ଛୁଆ ତାଙ୍କ ପାଇଁ କାମ କରୁଛନ୍ତି, ଆଲର୍ଟ ସବୁବେଳେ ଅଛନ୍ତି।
ହରେକୃଷ୍ଣ ବାବୁ ହସିଲେଣି କିଛି ସେ। ଆଜ୍ଞା ଆଜ୍ଞା ଆଜ୍ଞା, ଆଲର୍ଟ ମୋଡରେ ବିଲକୁଲ ସବୁବେଳେ ଥାଆନ୍ତି ଏବଂ ହରେକୃଷ୍ଣ ବାବୁ ହସିଲେ ପ୍ରତିକ୍ରିୟା ଦେଖିକି।
ଏମିତି କିଛି ଅଛନ୍ତି କି ଯିଏ ବାହାସାହା ନ ହେଇଥିବେ, ରାଜ୍ୟ ତାଙ୍କର ପିଲା ଛୁଆ ଏବଂ ସେ ତାଙ୍କ ପାଇଁ କାମ କରିବେ?
ସମ୍ ହସ୍ପିଟାଲରେ ନିଆ ହେଇଗଲା, 24 ଆୱାର୍ସ ଆଲର୍ଟ, ପୁରା ଆଲର୍ଟ ରୁହନ୍ତି ସେ।
ନାଇଁ ନାଇଁ, ମୁଁ ଆପଣଙ୍କ ନାଇଁ, ମୁଁ ପ୍ରାଥମିକ ପ୍ରତିକ୍ରିୟା ନା ନିଶ୍ଚିତ ଭାବରେ ନାଇଁ, ଆପଣଙ୍କ ଦଳ ବି ସଜଡ଼ା ହଉଛି, ମାନେ ଆପଣଙ୍କ ଦଳ ଯୋଉଠି ନଥିଲା, ଘର ହିଁ ନଥିଲା, ଘର ତିଆରି କରିବାରେ ଲାଗିଗଲେଣି ନା ଆପଣମାନେ।
ଛାଡ଼ନ୍ତୁ, ମୁଁ ସିଆଡ଼ିକି ଯାଉନି, ମୁଁ ସିଆଡ଼ିକି ଯାଉନି। କଥାକୁ ସ୍ୱାଭାବିକ କଥା।
ତେଣୁ ନିଶ୍ଚିତ ଭାବରେ ବିଜେଡି ହଉ ଏବଂ କଂଗ୍ରେସ ହଉ, ଏଇଟା ଗୋଟେ ପ୍ରକାର ତାଙ୍କ ପାଇଁ ବି ଗୋଟେ ଥିଲା, ଆଲାର୍ମ ଥିଲା କି ସମୟ ହେଇଯାଇଛି ଯେ ଆମେ ଆଉ ଶିଥିଳ ହେଲେ ଚଲିବନି, ଆମେମାନଙ୍କୁ ବି ସ୍ପିଡ ଅପ୍ କରିବାକୁ ପଡିବ ନିଶ୍ଚିତ।
ଦେଖନ୍ତୁ, 17 ବର୍ଷ ଧରିକି ବିଜୁ ଜନତା ଦଳ ଓଡ଼ିଶାକୁ ଶାସନ କରୁଛି।
ହୁଁ
ତାଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର, ତାଙ୍କ ମାନ୍ୟବର ହେଉଛନ୍ତି ଓଡ଼ିଶାର ସବୁଠୁ ବଡ଼ ନେତା, ତାଙ୍କୁ ଅଧିକା ଲୋକ ଭୋଟ ଦେଉଛନ୍ତି।
ହୁଁ ହୁଁ ହୁଁ
ଏ କଥା କହିବାର କିଛି ଅସୁବିଧା ନାହିଁ, ଏଇଟା ସତ, ଆମେ ଏଇଟା ଗ୍ରହଣ କରୁଛୁ, ଏଥିରେ କିଛି ବାଧା ନାହିଁ।
ଏଇଟା ସତ, ଆପଣ ବି ମାନିବେ। ହଁ,
କିନ୍ତୁ ଗତ କିଛି ଦିନ ଧରି ଏ ରାମାୟଣ ଜାଣିଛନ୍ତି, ରାବଣ ମହାପ୍ରତାପୀ, ସିଏ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା କୁମ୍ଭକର୍ଣ୍ଣ ଶୋଇଥିଲା, କୁମ୍ଭକର୍ଣ୍ଣ ଏମିତି ଶୋଇକି ରୁହେ, ତାକୁ ଯାଇକି ଉଠେଇଲା, କହିଲା ଯୁଦ୍ଧ କରିବୁ।
ହୁଁ ହୁଁ ହୁଁ
କାହିଁକି? କେବଳ ଡରରେ, କେବଳ ଡରରେ, ଡର ପଶିଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଡର ପଶିଛି।
ଆପଣ ଏଠି ନ କହି ନ କହି ବହୁତ କଥା କହିଲେଣି ହରକୃଷ୍ଣ ବାବୁ ଯେ ହଁ,
ପଞ୍ଚାୟତ ଇଲେକ୍ସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡର ପଶିଛି। ତେଣୁକରି
ଦାମବାବୁ ହୁଏତ ବିଭୀଷଣ କହିଲେ ତାଙ୍କ ଥିଲେ, ଆପଣ ରାବଣ ପାଖେ ଆରମ୍ଭ କରିଦେଲେଣି।
ବିଭୀଷଣ ରାବଣ ପାଖରେ ବିଭୀଷଣ ଥିଲେ, ବିଭୀଷଣ ବି ଅଛନ୍ତି।
ହୁଁ
ବିଭୀଷଣ କଣ?
କିନ୍ତୁ
ଏଠି କୁମ୍ଭକର୍ଣ୍ଣ କିଏ?
ବିଭୀଷଣ କୁମ୍ଭକର୍ଣ୍ଣ ସିଏ ତାଙ୍କର ଯୋଉ ଲୋକ ଯୋଉ ମିଶିବା ଯୋଉ କଥା ଚାଲିଛି ନା, ଯୋଉ କଥାକୁ ଆପଣ ଇଙ୍ଗିତ କରୁଥିଲେ, ମୁଁ ସେଇ ଆଡ଼ିକି କହୁଛି।
ଏଇଟା ଗୋଟେ ବଡ ଜିନିଷ। ହଁ, ମୁଁ ଠିକ ବୁଝିପାରିଲି ଆଜ୍ଞା, ଦର୍ଶକ ବି ବୁଝିପାରିଥିବେ।
ତ ତାଙ୍କର ରକ୍ଷା ପାଇଁ, ରାବଣ ନିଜର ରକ୍ଷା କରିବା ପାଇଁ,
ହୁଁ ନାଇଁ ନାଇଁ, ଆପଣ ନ କହି ନ କହି ନିଜକୁ ରାମ କହିସାରିଲେଣି ଦଳରେ ଆପଣଙ୍କର।
ନାଇଁ ମୁଁ ସେଟା ଆପଣ ଚିନ୍ତା, କିଏ ରାବଣ ନିଜର ରକ୍ଷା କରିବା ପାଇଁ ସିଏ ଯୋଉମାନଙ୍କୁ ଶୋଇବା ଲୋକକୁ ବି ଆଣିଥିଲା ଯୁଦ୍ଧକୁ ଉଠେଇବାକୁ ଉଠେଇଛନ୍ତି, କିନ୍ତୁ ରାବଣ ହତ୍ୟା ହବ।
ନାଇଁ ଆଜ୍ଞା, ନାଇଁ, କିନ୍ତୁ ବଡ କଥା ଠିକ ଅଛି, ଆପଣ ରାବଣ ରାମ ଉପାଖ୍ୟାନ ଆମେ ଆପଣ ଟିକେ ଆସିଯିବା ଏଠିକି, ପୁରାଣ ଭିତରକୁ ଯିବାନି, କିନ୍ତୁ ରାମ ହୁଅନ୍ତୁ ରାବଣ ହୁଅନ୍ତୁ, ରାବଣ ବି ମହାଜ୍ଞାନୀ ନିଶ୍ଚିତ।
ହଁ, ଆସିଯାଆନ୍ତୁ, ନାଇଁ ଯିବାନି। ମୁଁ ଗୋଟେ ଚରିତ୍ର ବିଷୟରେ କହିଥିଲି, ମୁଁ ରାମ ରାମାୟଣକୁ ଜାଣିଥିଲି, ଗୋଟେ ଚରିତ୍ର ବିଷୟରେ କହିଲି
ଠିକ ଠିକ, ନା ନା, କିନ୍ତୁ ଆଜି ବି ଆପଣ ଏଇଟା ମନା କରିବେ କିମ୍ବା ଅସ୍ୱୀକାର କରିବେ, ନବୀନ ବାବୁ ଲୋକପ୍ରିୟତାରେ ଯୋଉ ସ୍ତରରେ ଅଛନ୍ତି, ଏବେ ବି ଆପଣଙ୍କ ଦଳର କେହି ସେଇ ସ୍ତରକୁ ପହଞ୍ଚିବା ପାଇଁ ଏବେ ବି ଷ୍ଟ୍ରଗଲ କରୁଛନ୍ତି, ସଂଘର୍ଷ କରୁଛନ୍ତି, ଆରମ୍ଭ କରିଛନ୍ତି ଆପଣଙ୍କର କାମ ତୃଣମୂଳ ସ୍ତରକୁ ଯିବା, ଏଟାକୁ ଅସ୍ୱୀକାର କରିବେ?
ଆଜ୍ଞା। ରେଜିଷ୍ଟ୍ରେସନ କରିଛନ୍ତି କ'ଣ ଗୋଟେ ଗଣତନ୍ତ୍ର ଦଳ, ତାଙ୍କ ବିଜୁ ଜନତା ଦଳ ଗୋଟେ ଗଣତନ୍ତ୍ର ଦଳ, ସିଧା ସିଧା ପାରିବାରିକ ଦଳ।
ହୁଁ
ଯିଏ ଓଡ଼ିଶାର ବରପୁତ୍ର ଆଖ୍ୟା ପାଇଛନ୍ତି ବିଜୁ ବାବୁ, ସ୍ୱାଭାବିକ ବିଜୁ ବାବୁଙ୍କୁ ସମସ୍ତେ ସମ୍ମାନ କରିବେ।
ହୁଁ ହୁଁ ହୁଁ
ତ ଗୋଟେ ଜଣେ ବ୍ୟକ୍ତିର ନାଁକୁ ନେଇ ଗୋଟେ ଦଳ ତିଆରି କରିଛନ୍ତି, ତା ନାଁରେ 17 ବର୍ଷ ହେଲା ତାଙ୍କ ସ୍ୱପ୍ନକୁ ପୂରଣ କରୁଛନ୍ତି କହିକି ଓଡ଼ିଶାକୁ ଲୁଟୁଛନ୍ତି।
ଆଚ୍ଛା,
ତାଙ୍କର ଯୋଉ ନେତାମାନେ ଫିଲ୍ଡରେ ଅଛନ୍ତି, ଦୀର୍ଘ ଦିନ ଧରି କ୍ଷମତାରେ ଅଛନ୍ତି, କେବଳ କଣ୍ଟ୍ରାକ୍ଟର ପୋଲିସ ଅଫିସରଙ୍କ ଦଳ କବଳିତ ହେଲେଣି, ଲୋକ ତାଙ୍କୁ ଛାଡ଼ିଲେଣି ବୋଲି ପଞ୍ଚାୟତ ଇଲେକ୍ସନ ମଧ୍ୟ କହିଛି, ଉତ୍ତର ମଧ୍ୟ ପଞ୍ଚାୟତ ଇଲେକ୍ସନ ମିଳିଛି।
ଆମେ ଆଜ୍ଞା ଆଗୁଆ ବାଟ ହୁଁ ହୁଁ ହୁଁ
ତାପରେ କୋଉଠି ନା କୋଉଠି ଡର ପଶିଛି, ପୁଣି ଲୋକଙ୍କୁ ଡାକ, ଯିଏ ଜିଲ୍ଲା ନାଁ, ଯିଏ ସବୁତକ ଜିଲ୍ଲା ନାଁ ଜାଣିନାହାନ୍ତି, ଯିଏ ଏମଏଲଏ ନାଁ ଜାଣିନାହାନ୍ତି, ସିଏ ସବୁ ଜିଲ୍ଲା ପରିଷଦ ବା ସେଠାର ଲୋକଙ୍କୁ ଡାକିକିରି
ହୁଁ ଏଇଟା ଆପଣ ପ୍ରକାରାନ୍ତରେ ହରେକୃଷ୍ଣ ବାବୁ ଆପଣ ଅସ୍ୱୀକାର କରିବେ? ଶୁଣନ୍ତୁ, ନାଇଁ ନାଇଁ, ଯୋଉ ଏଇ ଯୋଉ ଲାଷ୍ଟ ଯୋଉ ଷ୍ଟ୍ରୋକଟା ଥିଲା ନବୀନ ବାବୁଙ୍କର, କୋଉଠି ନା କୋଉଠି ଆପଣଙ୍କ ଦଳ ଭିତରେ ବି ଛାନିଆ ପଶିନି? ଯଦି ପୁରୁଣା ଲୋକ ଫେରୁଛନ୍ତି, ଆପଣଙ୍କ ରଣନୀତି କୋଉଠି ନା କୋଉଠି ପାଣି ପଶିବ।
କଣ ଷ୍ଟ୍ରୋକ୍, କୋଉଟା ଷ୍ଟ୍ରୋକ୍ ଆଗେ ଯୋଉ ଷ୍ଟ୍ରୋକ୍ କହୁଛନ୍ତି ସେଇଟା କଣ, ସେଇଟା କୋଉ ବିଜେପିର କୋଉଥିରେ କାମରେ ଲାଗୁଛି, କୋଉଟା ଷ୍ଟ୍ରୋକ୍ ମତେ ଟିକେ କହିଲେ, କୋଉ କଥା ଆମକୁ ଷ୍ଟ୍ରୋକ୍ କଣ?
ହୁଁ ହୁଁ ଆପଣ କୋଉଟାକୁ ମାନିବାକୁ ନାରାଜ?
ସେଇଟା ଯିଏ ଆମ ଷ୍ଟ୍ରାଟେଜି ଭିତରକୁ କିଛି ଯାଉନାହାନ୍ତି କେହି।
ଆଚ୍ଛା, ଆପଣଙ୍କ ଷ୍ଟ୍ରାଟେଜି ଗୁଡାକ ସବୁ ଫୁଲ ପ୍ରୁଫ ଷ୍ଟ୍ରାଟେଜି, ଆଉ କାହାର ଷ୍ଟ୍ରାଟେଜି ନୁହେଁ କି?
ହଁ, କଣ କହିଲେ?
ମୁଁ କହିଲି ଆପଣଙ୍କର ସବୁ ଷ୍ଟ୍ରାଟେଜି ଫୁଲ ପ୍ରୁଫ, ସେ ଅମିତ ଶାହା ଖାଲି ଷ୍ଟ୍ରାଟେଜିଷ୍ଟ, ଆଉ କୋଉ ଦଳରେ କଣ ନାହାନ୍ତି କି? ମୁଁ ସେଇଟା ପଚାରୁଛି।
କିଏ ମନା କଲା? କିଏ ଆମେ କାଇଁ ମନା?
ଅଛନ୍ତି, ତେଣୁ ସମସ୍ତେ ନିଜ ନିଜ ରଣନୀତି କରିବାରେ ବ୍ୟସ୍ତ।
ହଁ, ଆମ ଷ୍ଟ୍ରୋକ୍ ବୋଲି ଯୋଉଟା କହୁଛନ୍ତି ମୁଁ ତାକୁ କହିଲି ନା, ଯେ ଯୋଉମାନଙ୍କ କଥା କାହିଁକି ଯୋଉମାନଙ୍କ କଥା ଉଠୁଛି ଆପଣ ଦେଖିବେ ସେ କି ଦୀର୍ଘ ଦିନ ଧରିକିରି ଆମର କୌଣସି ମିଟିଂ ଫିଟିଂରେ ନାହାନ୍ତି, ଯୋଉମାନଙ୍କ ନାଁ ଉଠୁଛି ସେ ଆଜି ବି ଦିଲ୍ଲୀପ ଭାଇ ମନା କରିଛନ୍ତି ଯେ ମନା କରିଛନ୍ତି,
ହୁଁ ଆପଣ ମାନିବାକୁ ନାରାଜ, କୋଉ ଷ୍ଟ୍ରୋକ୍ କହିଛନ୍ତି? ହୁଁ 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 ନା, ବିଲକୁଲ ମନା କରିନାହାନ୍ତି, ବିଲକୁଲ ମନା କରିନାହାନ୍ତି,
କରିନାହାନ୍ତି।
କଣ ଚର୍ଚ୍ଚାରେ ହେଲା, ହଁ ହଁ
ଅସ୍ୱୀକାର କରିନାହାନ୍ତି, କହିନାହାନ୍ତି ମୁଁ କଣ କହିବି, ମନା କରିଛନ୍ତି ମୁଁ କିଛି ବୟାନ ଦେବିନି, ତା ଉପରେ ଷ୍ଟେଟମେଣ୍ଟ ଦେବିନି, କିନ୍ତୁ ମନା କରିନାହାନ୍ତି ଯେ ଅସ୍ୱୀକାର କରିନାହାନ୍ତି।
ହେଲା। କିନ୍ତୁ ଯୋଉମାନେ ଦେଖନ୍ତୁ ଦୀର୍ଘ ଦିନ ଧରି ମିଟିଂ ଫିଟିଂରେ ମିଟିଂ ଯାଇନାହାନ୍ତି, ତ ତାଙ୍କୁ ନେଇ ତ ଆମର ମାନେ କାର୍ଯ୍ୟକ୍ରମ ଜାରି ହେଇନି।
ନା, ମୁଁ ନିଶ୍ଚିତ ଭାବେ ଆସିବି, କାରଣ ଆପଣ ନିଶ୍ଚିତ ସେ ଦିଲ୍ଲୀପ ବାବୁ ହୁଅନ୍ତୁ, ବିଜୟ ବାବୁ ହୁଅନ୍ତୁ, ଆପଣଙ୍କ ଦଳରେ ତାଙ୍କ ଅବସ୍ଥା କଣ ଆମେ ଜାଣିଛୁ।
ଶୁଣନ୍ତୁ, 30 ସେକେଣ୍ଡ, 30 ସେକେଣ୍ଡ।
ଦିଲ୍ଲୀପ ଭାଇଙ୍କ ପାଖକୁ ଆସିବି ଆଜ୍ଞା।
ଗୋଟେ କଥା, ଓଡ଼ିଆରେ ଗୋଟେ କଥା ଅଛି,
ଯୋଉମାନେ ମିଟିଂରେ ସବୁବେଳେ ରହିଯାଉଛନ୍ତି ସେଇମାନେ।
ଗୋଟେ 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 ହୁଁ
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଠିକ ସେମିତି ଆପଣମାନଙ୍କର ଏଠି ବିଜୁ ଜନତା ଦଳ କେବେ କହିନି କୋଉ ନେତା କଣ, ଆମେ କୋଉଠି କିଛି କହିଛୁ କି?
ହଁ, ରାଇଟ୍।
ହୁଁ ହୁଁ
କଥା ହଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ନୂଆ ନୂଆ ଜଷ୍ଟ ଆରମ୍ଭ ହଉ ହଉ ତାଙ୍କର କେତେଟା ସଂଖ୍ୟା ବଢିଛି ନିଶ୍ଚିତ ଭାବରେ, ଏବଂ ଆରମ୍ଭ ହଉ ହଉ ତାଙ୍କର ଯୋଉଭଳି ଭାବରେ ମୁଁ ଆପଣଙ୍କୁ କହି ରଖେ, ଇଏ ଯୋଉ ପ୍ରକାରର ଆପଣ ଦେଖିବେ ଏଇ ଯୋଉ ଆଲିଗେସନଟା ଲଗେଇଲେ, ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯୋଉ ଦଳର ନେତା ଆସିଲେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଟିକେ ଦେଇପାରିଲେନି, ସେଠି ବର୍ତ୍ତମାନ କହିବେ ଯେ ଆଜ୍ଞା ଆପଣ ଗୋଟେ ବିଜୁ ବାବୁଙ୍କ ନାଁରେ ହେଇଛି, ଆପଣଙ୍କର କଣ ଅସୁବିଧା ହେଲା?
ହୁଁ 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 ନାଇଁ, ଏଇଟା ଆପଣ ହଁ ହୁଁ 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 ହୁଁ
କିଛି ନାହିଁ, କିଛି ଅସୁବିଧା ନାହିଁ,
ଆପଣ ତ ସେଇ ଦଳ, ଶୁଣନ୍ତୁ ଟିକେ ଟିକେ ମତେ କହିବା ଦିଅନ୍ତୁ, ଆପଣ ତ ବର୍ତ୍ତମାନ ସେଇ ଦଳ ସହିତ 17 ବର୍ଷ ଭିତରୁ 9 ବର୍ଷ ଆପଣ ରହିଲେ, ସେତେବେଳେ ଆପଣଙ୍କୁ କିଛି ଅବଜେକ୍ସନ ନଥିଲା।
ହୁଁ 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 ରହିଲେ ଭାଗଳେ।
ଦ୍ୱିତୀୟ କଥା ହଉଛି ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ହେଇକରି କଲେ, ଇଏ କଲେ, ସେଥିରେ ଆପଣଙ୍କର ଅସୁବିଧା କଣ ରହିଲା?
ହୁଁ
ମୋର କହିବା କଥା ହଉଛି ଏଇ ଦଳର ହାତ ଧରିକିରି ଆପଣ 9 ବର୍ଷ ଚାଲିଛନ୍ତି।
ଭଲ ବି ଜନ୍ମ ଆମେ କଲୁ, ଆଉ ଜନ୍ମ ଆମେ କଲୁ, ଆଉ
ଏଇ ନାଇଁ, ଶୁଣନ୍ତୁ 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 ଆଜ୍ଞା, ଆପଣ ଜନ୍ମ କରିନାହାନ୍ତି, ନାଇଁ ଆପଣ ଶୁଣନ୍ତୁ ଆଜ୍ଞା,
ଆଜ୍ଞା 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 ଆଜ୍ଞା
ବିଜୁ ଜନତା ଦଳ ଆମ ସେ ହେଇନି ନେତା
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ହରେକୃଷ୍ଣ ବାବୁ, ଗୋଟେ ସରକାର ଯେତେବେଳେ ମିଳିତ ସରକାର ଚାଲେ ସେତେବେଳେ ଦିଟା ଦଳ ପରସ୍ପରର ପରିପୂରକ, ଗୋଟିଏ ମୁଦ୍ରାର
ନା ନା, ମତେ ହୁଁ
ଜନ୍ମ ହେଲା ପରା, ନଥିଲା
ଦିଟା ପାର୍ଶ୍ୱ ଭଳି। ନାଇଁ ନାଇଁ ନାଇଁ, ଆପଣ କହିପାରିବେନି। ଶୁଣନ୍ତୁ ଆଜ୍ଞା, ଆପଣ ସେମିତି କହିପାରିବେ
ଆଗରୁ ନଥିଲା।
ମୁଁ ମତେ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡିବ ବାବୁ ସାରନ୍ତୁ, କାହିଁକିନା ଆଜ୍ଞା।
ନୋ ନୋ, ମୁଁ ମ୍ୟାଡାମ, ମୁଁ ମ୍ୟାଡାମ, ଗୋଟେ କଥା ଆପଣ କହୁଛି, ଯୋଉମାନେ ଏତେ ବର୍ତ୍ତମାନ ଅହଂଭାବ ଦେଖାଉଛନ୍ତି, ଆଗାମୀ ଦିନରେ ଆପଣ ଦେଖିବେ ଯେ ପ୍ରକୃତରେ ଗୋଷ୍ଠୀ କନ୍ଦଳ କୋଉଠି ଅଛି, କୋଉଠି ନେତାମାନଙ୍କର ବର୍ତ୍ତମାନ ନିଜ ଆଇଡେଣ୍ଟିଟି ଖୋଜିକି ପାଉନାହାନ୍ତି, କୋଉଠି ନେତାମାନଙ୍କର ସ୍ଥାନ ନାହିଁ ଏବଂ କୋଉଠି ଗୋଟିଏ ଲିଡରସିପ ଆଉ କିଏ ସେଠି ପଶି ପାରିବେନି, କୋଉଠୁ ଆସି କୋଉଠି ମିଶିବ ସେଟା ସମୟ କହିବ।
ହୁଁ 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 ଆଜ୍ଞା, ନିଶ୍ଚିତ ମୁଁ ଆସିବି, କାରଣ ଗୋଟେ ଲମ୍ବା ଉତ୍ତର ଚାହୁଁଛି।
ଦିଲ୍ଲୀପ ସାର୍ ଯେତେବେଳେ କହିବେ ହୁଏତ ମୁଁ ଆଶା କରିବି ସିଏ ମଧ୍ୟ ଟିକେ କହିବେ।
ଆପଣ ତିନି ଜଣଙ୍କର ଯୋଉ ପ୍ରକାର କହିଲେ, ଦିଲ୍ଲୀପ ଭାଇଙ୍କଠୁ ମୁଁ ଚାହିଁବି, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ବାଧ୍ୟ ହଉଛି ମୁଁ ନେବା ପାଇଁ। ମୁଁ ବ୍ରେକ୍ ପରେ ଫେରିବି ଏବଂ ଦିଲ୍ଲୀପ ବାବୁଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ଆପଣମାନେ ନିଜ ନିଜ ଦଳର ବାଧ୍ୟବାଧକତା କହିବେ, କିନ୍ତୁ ପ୍ରକୃତରେ ଟିକେ ତର୍ଜମା କରିବା ତଳେ କି ପ୍ରକୃତରେ ହାଲତ କଣ ଏବଂ ଆଗ ପାଗ ଭିଡ଼ା ଯୋଗୁଁ ପତିଆରା କୋଉ ଦଳର ବୃଦ୍ଧି ପାଇବାକୁ ଯାଉଛି। 2019 ବହୁତ ଅଧିକ ନାହିଁ, ବହୁତ ଅଧିକ ସମୟ ନାହିଁ, ଏବଂ ଏତିକି ସମୟ ଭିତରେ କିଏ ଆଗକୁ ବଢିପାରିବ, ଲୋକଙ୍କ ଆସ୍ଥା ଭାଜନ ହେଇପାରିବ, ସବୁଠୁ ବଡ଼ ପ୍ରଶ୍ନ। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଏବଂ ସବୁ ଦଳରେ ପାଗଭିଡ଼ା କାର୍ଯ୍ୟକ୍ରମ ତ ଆରମ୍ଭ ହେଇଗଲାଣି ଏବଂ ଦିଲ୍ଲୀପ ଭାଇ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତିନି ଜଣ ଯାକ ନିଜ ନିଜ ଦଳର କଥା କହିଲେ, ନିଶ୍ଚିତ ଭାବରେ ସମସ୍ତଙ୍କ ଦଳରେ କିଛି ନା କିଛି ଫାଟ ଅଛି, କିଛି କିଛି ବିଶୃଙ୍ଖଳା ଅଛି ଏବଂ ସମସ୍ତେ ଆଲର୍ଟ ମୋଡକୁ ଆସିଲା ଭଳିଆ ଲାଗାଉଛି। ସେ କଂଗ୍ରେସ ହୁଅନ୍ତୁ, ଘର ସଜାଡ଼ିବା ନିଶ୍ଚିତ ଭାବରେ ଆରମ୍ଭ ହେଇଛି, ବିଜେଡି ହଉ ଏବଂ ବିଜେପି ବି ହଉ, କହିପାରିବେନି କେହି ଯେ ଆମ ଭିତରେ କିଛି ଅଶୃଙ୍ଖଳା ବିଶୃଙ୍ଖଳା ଅଛି ବା ଅଶାନ୍ତି କର୍ମୀଙ୍କ ଭିତରେ ଅଛି, ନେତାଙ୍କ ଭିତରେ ଅଛି, ଏମିତି କିଛି ନାହିଁ, ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ପ୍ରକୃତରେ ସମସ୍ତେ ଯୋଉଟା ଆରମ୍ଭ କରୁଛନ୍ତି କେତେ ଫ୍ରୁଟଫୁଲ ହେଇପାରିବ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଯେ ନିର୍ବାଚନ ଅଛି 2019, 2 ବର୍ଷରୁ କମ୍ ସମୟ ଅଛି।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ସବୁ ଦଳ, ରାଜନୈତିକ ଦଳ ପ୍ରସ୍ତୁତ ହେବା ଆବଶ୍ୟକ ଏବଂ ସେମାନେ ଜାଣିଛନ୍ତି ଏଇ ଯେଉଁ 2 ବର୍ଷ ଅଛି ଏଇଟା ଭାରି କ୍ରୁସିଆଲ ସମୟ।
ହୁଁ
ୟାରି ଭିତରେ ଯଦି ସେମାନେ ନିଜକୁ ସଂଗଠିତ ନ କରୁଛନ୍ତି ଏବଂ ତାଙ୍କର ଯେଉଁ ଅଛି ନେଟୱାର୍କ ଅଛି, ତାଙ୍କର ଯେଉଁ କର୍ମୀ ବଳ ଅଛି, ସେମାନଙ୍କୁ ଯଦି ବିସ୍ତାର ଏବଂ ନ କରୁଛନ୍ତି ବିଭିନ୍ନ ଜାଗାରେ ବୁଥ ସ୍ତରଠୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ସେମାନେ ସୁଦୃଢ଼ ନ କରୁଛନ୍ତି, ତାହେଲେ ସେମାନେ ସେଇ ଅନୁସାରେ ଆଶାନୁରୂପ ଫଳ ପାଇବେ ନାହିଁ।
ହୁଁ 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 ଟିକେ ବୁଷ୍ଟଅପ୍ କରିବାର ଅଛି, ଜରୁରୀ ଅଛି। ହଁ।
ତେଣୁ ସେଥିପାଇଁ ସେମାନେ ସବୁ ଦଳ ଲାଗିଛନ୍ତି। କିନ୍ତୁ ଏକ ଅବଶ୍ୟ କଂଗ୍ରେସକୁ ଛାଡ଼ିକିରି ମୁଁ ମୁଖ୍ୟତଃ କହିବି ଦୁଇଟି ଚାଲିଛି, ବିଜେଡି ଏବଂ ବିଜେପି ଉଭୟ ପକ୍ଷରୁ ଚାଲିଛି।
ହୁଁ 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 ହୁଁ
ବିଜେଡି
କଂଗ୍ରେସ ଟିକେ ପଛରେ ପଡିଯାଇଛି, କିନ୍ତୁ ଆଜିର ଘଟଣା ପରେ ଆପଣଙ୍କୁ ଲାଗୁନି ଟିକେ ବୋଧ ହୁଏ ଟିକେ ଆସି?
ନାଇଁ, ସେଇଆ ଆଜି ହୁଏତ ସେଇ ଯେଉଁ ପରିବର୍ତ୍ତନ ହେଲା ପରେ ସେଇଟା ତାକୁ ପିକଅପ୍ କରିବ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ବର୍ତ୍ତମାନର ସିଚୁଏସନ୍ ବିଷୟରେ କହୁଛି।
ହୁଁ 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 ହୁଁ
ଆଜି ପର୍ଯ୍ୟନ୍ତ ଯାହା ସେଥିରେ ହେଉଛି ଯେ ସେଥିରେ ବିଶେଷ କରି ବେଶୀ ଏଫର୍ଟ ହେଉଛି ବିଜେପିର।
ହୁଁ
ବିଜେପି ବିଶେଷ କରି ଏଫର୍ଟଟା ଯାହା ତା ଟିକେ କରୁଥିଲେ, ବର୍ତ୍ତମାନ ଯେତେବେଳେ ପଞ୍ଚାୟତ ନିର୍ବାଚନ ପରେ ସେ ତାଙ୍କର ଏଫର୍ଟଟାକୁ ଆହୁରି ବଢ଼େଇ ଦେଇଛନ୍ତି।
ହୁଁ
ଯେତେବେଳେ ଗୋଟେ ଆଶାତୀତ ସଫଳତା ପାଇଲେ, ସେମାନେ ବି ନିଜେ ଏକ୍ସପେକ୍ଟ କରିନଥିଲେ ଯେ ଏତେ ସଂଖ୍ୟାରେ ସିଟ୍ ପାଇବେ ବୋଲି।
ହୁଁ ହୁଁ ହୁଁ
ଯେତେବେଳେ ଆଶାତୀତ ସଫଳତା ପାଇଲେ, ଯେଉଁଟାକି ସେମାନଙ୍କର ଟାର୍ଗେଟ୍ ଥିଲା ଯେ ହୁଏତ 19 ନୁହେଁ 24 ହେଉଛି ତାଙ୍କର ଟାର୍ଗେଟ୍, ଯେ 24ରେ ସେମାନେ ଏଠି ଶାସନ କ୍ଷମତାକୁ ଆସିବେ ବୋଲି, କିନ୍ତୁ ସେଇଟାକୁ ସେମାନେ ଆହୁରି ଆଗକୁ ନେଇ ଆସିଲେ 24 ବଦଳରେ 19କୁ।
ହୁଁ ହୁଁ କ୍ଷମତାକୁ ଆସିପାରିବେ। ହଁ। ହୁଁ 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 ହୁଁ
ତେଣୁ ବର୍ତ୍ତମାନ ସେମାନେ 19କୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି ଯେ 19ରେ ଯଦି ଏଭଳି ସଫଳତା ଯଦି ଆମେ ପାଉ ଯଦି ପଞ୍ଚାୟତରେ, ତାହେଲେ 19ରେ ମଧ୍ୟ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯଦି ସେମାନେ ଶାସନକୁ ଆସିବେ ବୋଲି।
ହୁଁ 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 ହୁଁ
ସେଇ ଦୃଷ୍ଟିରୁ ସେଇ ମନୋବଳ ତାଙ୍କର ସେଇ ବୃଦ୍ଧି ହେଇଛି ଏବଂ ସେଥିରେ ସେମାନେ ଚଲେଇଛନ୍ତି।
ହୁଁ ହୁଁ
କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଯାହା ହେଲେ ବି ଆଜିକା ସିଚୁଏସନରେ ବିଜେଡ଼ି ହେଉଛି 1 ନମ୍ବର ଦଳ ଏବଂ ତାଙ୍କର ଯାହା ସ୍ଥିତି, ମାନେ ବିଭିନ୍ନ ଜିଲ୍ଲାରେ କଥା କୁହନ୍ତୁ, ବ୍ଲକରେ କଥା କୁହନ୍ତୁ, ଗାଁ ଗହଳିରେ କଥା କୁହନ୍ତୁ, ନିଶ୍ଚିତ ଭାବରେ ଅନ୍ୟ ଦଳଠୁ ସେ ସ୍ଥିତି ଅଧିକ ନାଇଁ, ଯାହା ବି ବିଗିଡ଼ିଛି, କିନ୍ତୁ ସେ ସ୍ଥିତି ମୁଁ କହୁଛି ତାଙ୍କର କର୍ମୀ ବଳଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ସଂଗଠନ କଥା କୁହନ୍ତୁ, ଇଭିନ୍ ବୁଥ ସ୍ତରରେ ମଧ୍ୟ ଯେଉଁଭଳି ଭାବରେ ସେ ନିଶ୍ଚିତ ଭାବରେ ଅନ୍ୟମାନଙ୍କଠୁ ଆଗୁଆ ଅଛି।
ନିହାତି। ହୁଁ ହୁଁ ଏତେ ବିଗିଡ଼ିନି ଏପର୍ଯ୍ୟନ୍ତ ବି, ଏପର୍ଯ୍ୟନ୍ତ ବି ଏତେ ବିଗିଡ଼ିନି। ହଁ। ହୁଁ ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ତାଙ୍କର ହଁ ସଂଗଠନ। ହୁଁ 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 ହୁଁ
କିନ୍ତୁ ସେଥିରେ କିଛିଟା ଶିଥିଳତା ଦେଖାଦେଇଥିଲା, ଯେଉଁଟାକି ସେମାନେ ଫିଲ୍ କଲେ।
ହୁଁ
ଯେଉଁ ଶିଥିଳତା ପାଇଁ, ସେଇ ଶିଥିଳତା ହେଉଛି ବିଶେଷ କରି ଯେଉଁ ଡିସକନେକ୍ଟ ହେଇଗଲା ଆପଣଙ୍କର ଯେଉଁ ନେତା ଏବଂ କର୍ମୀଙ୍କ ଭିତରେ ଯେଉଁ ଡିସକନେକ୍ଟ,
ହୁଁ ହୁଁ ମନମୁଖୀ ଟିକେ ଆସିଗଲା କି ମନମୁଖୀ, କାରଣ 17 ବର୍ଷ ଧରି ଯେତେବେଳେ ଲଗାତାର ଭାବରେ ଚାରିଥର ଆସିଗଲେ।
ବହୁତ ପ୍ରକାର ଫ୍ୟାକ୍ଟର ଅଛି, ବହୁତ ବହୁତ ପ୍ରକାର।
ହଁ।
ନିଶ୍ଚିତ ଭାବରେ ଯେଉଁମାନେ ସେଠି ଦେଖନ୍ତୁ, ସେଇ ଯେଉଁ ତଳ ସ୍ତରରେ ଯେଉଁମାନେ କାମ କରୁଥିଲେ ସେମାନଙ୍କର କିଛି ଆଶା ଆକାଂକ୍ଷା ଅଛି, ସେଗୁଡ଼ିକ ପୂରଣ ହେଲାନି।
ହୁଁ ହୁଁ
ଯେଉଁଗୁଡ଼ିକ ଯାହାଫଳରେ ଆପଣ ଦେଖିଲେ ବହୁତ ସଂଖ୍ୟାରେ ବିଦ୍ରୋହୀ ପ୍ରାର୍ଥୀ ହେଲେ, କାରଣ ସେମାନେ ମଧ୍ୟ ଆସ୍ପାରାଣ୍ଟ ସବୁ ହେଇଥିଲେ ଯେଉଁ ବହୁତ ବର୍ଷ ଧରି କାମ କଲା ପରେ।
ହୁଁ ନିହାତି କ୍ଷମତା ଲୋଭ ବି ଟିକେ ନିଶ୍ଚିତ ଆସିଯିବ।
ତେଣୁ ବହୁତ ପ୍ରକାରର, ଏବଂ ବିଶେଷ କରି ଯେଉଁ ସେଠିକାର ନେତା ଏବଂ ଯେଉଁଟାକି କାଲି ଯେଉଁ କଳାହାଣ୍ଡିର ଯେତେବେଳେ ରିଭ୍ୟୁ ପରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଠି MLA ଏବଂ ଯେଉଁ କର୍ମୀ ତାଙ୍କ ଭିତରେ ଗୋଟେ ଡିସକନେକ୍ଟ ଥିଲା, ତେଣୁ ସେଇ ଜିଲ୍ଲା ଗୁଡ଼ିକରେ ସେଇ ଯେଉଁ ଡିସକନେକ୍ଟ ଯେଉଁ ହେଇଥିଲା ସେଇଟାକୁ ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଚାହିଁବେ, ଯେହେତୁ ଗୋଟେ ଲେସନ୍ ପାଇଲେ ସେମାନେ, ତାର ଫଳ ସେମାନେ ପାଇଲେ, ତେଣୁ କିପରି ଭାବରେ ସେଇ କନେକ୍ସନଟାକୁ ପୁଣି ଆଉଥରେ ଯୋଡ଼ିବା ପାଇଁ, କିପରି ଭାବରେ ତାକୁ ସୁଦୃଢ଼ କରିବା ପାଇଁ, କର୍ମୀମାନଙ୍କୁ ପୁଣି ମନୋବଳ କେମିତି ବଢ଼ାଇବେ, କ'ଣ କରିବେ, ଏବଂ ଯାହା ଅସନ୍ତୋଷ ଅଛି, ବିଦ୍ରୋହ ଅଛି, ଯାହା ତାଙ୍କର ଯେଉଁ ପ୍ରକାର ଡିସିଡେଣ୍ଟସ୍ ଅଛି ତଳ ସ୍ତରରେ ବି, ଉପର ସ୍ତରରେ ତ ଅଛି, ଉପର ସ୍ତରରେ ତ ଆପଣ ଦେଖୁଛନ୍ତି ନେତାମାନେ କେମିତି ସେ ଟ୍ୱିଟ୍ଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ଯେଉଁ ନ୍ୟୁଜ୍ ପେପରରେ ଆର୍ଟିକଲ କଥା କୁହନ୍ତୁ କିମ୍ବା ଆଜି ମଧ୍ୟ ଯେଉଁ ବୟାନ ଦେଇଛନ୍ତି ମଧ୍ୟ,
ଡିସକନେକ୍ଟ ହେଇଛି ଅଧିକାଂଶ ଜାଗାରେ, ସେଇଟା ହିଁ କୋଉଠି ନା କୋଉଠି ହେଇଛି। ହଁ, ନିହାତି। ହୁଁ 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 ଅଛି ଆଜ୍ଞା, ସବୁ କିଛି ଖୋଲାମେଲା ହେଲାଣି ଏବଂ ବୟାନ ଦେଇଛନ୍ତି ସେଠିକି ନିଶ୍ଚିତ ଭାବରେ ମୁଁ ଆସିବି, ତେଜସ୍ୱୀଙ୍କୁ ପଚାରିବି।
ତେଣୁ ସେ କଥା ଛାଡ଼ି ଦିଅନ୍ତୁ ଉପର ସ୍ତର କଥା, ଇଭେନ୍ ତଳ ସ୍ତରରେ ବିଶେଷ କରି ଯେଉଁ ପ୍ରକାର ଅସନ୍ତୋଷ ବି ମଧ୍ୟ କର୍ମୀଙ୍କ ଭିତରେ ଥିଲା, ସେଇଟାକୁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ସେଇ ଗ୍ୟାପ୍ଟାକୁ କେମିତି ତାକୁ କ୍ଲୋଜ୍ କରିବେ ବୋଲି।
ଆଜ୍ଞା। ହୁଁ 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 ହୁଁ
ଯଦି ସେଥିରେ ସଫଳତା ହୁଅନ୍ତି ତାହେଲେ ନିଶ୍ଚିତ ତାଙ୍କର ସେମାନେ ସଂଗଠନ ଯେମିତି ମଜବୁତ ଆଗରୁ ରଖିଥିଲେ ସେମିତି ରଖିବାକୁ ସମ୍ଭବ ହୋଇପାରିବ ଏବଂ ସେଥିରେ ତାକୁ ସେମାନେ ଆଟଲିଷ୍ଟ ଯେଉଁ ସ୍ଲାଇଡ୍ ହେଇଛି ବର୍ତ୍ତମାନ, ଆପଣ ଯେତେବେଳେ ଭୋଟ ପରସେଣ୍ଟେଜ ଦେଖିବେ, ଆଗରୁ ଯେମିତି 43ରୁ 40%, 3% ସେମାନେ ହରେଇଛନ୍ତି, ହୁଏତ ଗେନ୍ ନ କଲେ ବି ଆଉ ଅଧିକା ହରେଇବେନି, ଏବଂ ଯଦି ନ ହରାନ୍ତି ଇଭେନ୍ ସେ 40%ରେ ମଧ୍ୟ ସେମାନେ ତାଙ୍କର ଶାସନକୁ ଆସିବା ପାଇଁ ଯେତିକି ଆସନ ସେତିକି ସେମାନେ ପାଇଯିବେ।
ଆଜ୍ଞା, ନିଶ୍ଚିତ। ହୁଁ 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 ହରାଇବାକୁ ଚେଷ୍ଟା। ହଁ, ହୁଁ ହୁଁ ହୁଁ
ତେଣୁ ସେଥିପାଇଁ ସେମାନଙ୍କୁ ଦରକାର ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବିଜେଡି ଭିତରେ ବର୍ତ୍ତମାନ, ସେମାନେ କେବେ ବି ଯେତେବେଳେ ଗୋଟେ ଦଳ ତ ଏମିତି ଚାହିଁବନି ଯେ ଆମେ ନାହିଁ, ଆମେ ସେ ଯାହା ହେଉଛି ହଉ, ବିଜେପି ଯାହା ଉଠୁଛି ଉଠୁଛି, ଆମେ ସେମିତି ଆମର ବସି ପଡ଼ିବା କି ଶୋଇପଡ଼ିବା।
ହୁଁ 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 ହୁଁ
ତେଣୁ ସେମାନେ ନିଶ୍ଚିତ ତାଙ୍କର ଉଦ୍ୟମ ମଧ୍ୟ ରଖିବେ ଏବଂ ତାକୁ ଯୋଡ଼ିବା ପାଇଁ ସେଇ ଯେଉଁ ଭୁଲ ଭଟକା ସେମାନେ ସଂଗଠନ ସ୍ତରରେ କରିଛନ୍ତି ତାକୁ କରେକ୍ସନ କରିବା ପାଇଁ ଚାହିଁବେ।
ରଖିବେ ନାଇଁ, ନିଶ୍ଚିତ ନିଶ୍ଚିତ। ଏବଂ ଯୋଉ ହଁ, ହୁଁ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଆଗକୁ ଇଏ ତ ଉଦ୍ୟମ ଚାଲିବ, କିନ୍ତୁ ବିଜେଡ଼ିରେ ଯେଉଁ ଦଳ ଭିତରେ କିଛି ନେତା ସେମାନେ ଦଳକୁ କ'ଣ ଡ୍ୟାମେଜ କରୁଛନ୍ତି,
ଡ୍ୟାମେଜ କଣ୍ଟ୍ରୋଲ ମୋଡକୁ ଆସିଲେଣି କି, ଏଇଟା ଗୋଟେ ବଡ ଜିନିଷ।
ଏଇଟା ହେଉଛି ମୁଁ କହୁଛି ନେତାମାନଙ୍କ ସ୍ତରରେ, କର୍ମୀମାନଙ୍କ ସ୍ତର ଇଏ
ହଁ, ନିଶ୍ଚିତ। ନାଇଁ, ଆପଣ ଯୋଉଟା ଇଙ୍ଗିତ କରୁଛନ୍ତି, ମୁଁ ତେଜସ୍ୱୀଙ୍କୁ ପଚାରିବାକୁ ଏଇଥିପାଇଁ ଚାହିଁବି ଯେ ଡ୍ୟାମେଜ କଣ୍ଟ୍ରୋଲ ମୋଡକୁ ଆସିଲେଣି କି, କାହିଁକିନା ଗୋଟେ ପଟେ ଦେଖନ୍ତୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବେ କି କହିକି ଯେତେବେଳେ ଆଜି ବି ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି ନବୀନ ପଟ୍ଟନାୟକ, ଏବଂ ତାମାନେ ଗୋଟେ ସେଟା ଗୋଟେ ସତର୍କ ଘଣ୍ଟି ଦେଇଛନ୍ତି, ବିସ୍ଫୋରଣ କରିଛନ୍ତି, ଗୋଟେ ବିସ୍ଫୋରକ ମନ୍ତବ୍ୟ ଦେଲେ,
ନାଇଁ। ଆଜି ଯୋଉଟା ବୈଜୟନ୍ତ ବାବୁଙ୍କର ଗୋଟେ ଥିଲା ବାଇଟ୍, ସେ ଯୋଉ କହିଛନ୍ତି ଯେ ଷଡ଼ଯନ୍ତ୍ର ଏବେ ବି ଦଳ ଭିତରେ ଚାଲିଛି, କିଛି ନେତାଙ୍କୁ ବାହାର କରିବାକୁ ମଧ୍ୟ ଉଦ୍ୟମ ହେଉଛି ଏବଂ
ଚାଲିଛି। ଏବଂ ତାଙ୍କୁ ବାହାର ନ କରାଯିବା ଉଚିତ, ଦଳ ଭିତରେ ରଖାଯିବା ଦରକାର।
ଦେଖାଯାଉଛି,
ଗୋଟେ ପଟେ ସ୍ୱାଗତ କରିଛନ୍ତି ଯେ କିଛି ପୁରୁଣା ଲୋକ ଯୋଉମାନଙ୍କୁ ଷଡଯନ୍ତ୍ର କରିକି ବାହାର କରିଦିଆଯାଇଥିଲା ଆଣିବା ସ୍ୱାଗତ ଯୋଗ୍ୟ, ଏବଂ ଏଇଟା ବି କହିଛନ୍ତି
କିନ୍ତୁ ଅପରପକ୍ଷରେ ସେମିତି ହୁଏତ କାଲି ହୁଏତ ଦେଖିବେ ଆଉ କୋଉ ନେତା କ'ଣ ଲେଖିଲେଣି, ଆର୍ଟିକଲ ଲେଖିଲେଣି, ଟ୍ୱିଟ୍ କଲେଣି।
ନିଶ୍ଚିତ ଭାବରେ। ହୁଁ
ଏଇ ଯୋଉ ଜିନିଷଟା ବର୍ତ୍ତମାନ ଚାଲିଛି ଏଇଟା କେତେ ଡ୍ୟାମେଜ କରୁଛି ସେଟାକୁ ଦେଖିବାକୁ ପଡ଼ିବ ଆଗକୁ।
ହୁଁ ହୁଁ ତେଜସ୍ୱୀ ବାବୁ, ଏଇଟା ନିଶ୍ଚିତ ଡ୍ୟାମେଜ କୋଉଠି ନା କୋଉଠି ନିଶ୍ଚିତ ଭାବରେ କରୁଛି, ବାର୍ତ୍ତା ଖରାପ ପହଞ୍ଚଉଛି।
ଦେଖନ୍ତୁ, ଦଳର ସଭାପତି ଗୋଟିଏ କଥା ସ୍ପଷ୍ଟ କରି କହିଛନ୍ତି, 2 ଦିନ ତଳେ କହିଲେ ଯେ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ବିଭିନ୍ନ ସମୟରେ ସେ ଯାହା ତାଙ୍କର ଚିନ୍ତାଧାରା ଅଛି, ଯାହା ସେମାନେ ମତ ରଖିବାକୁ ଚାହୁଁଛନ୍ତି ଏବଂ ଯାହା ସଜେସନ୍ସ ତାଙ୍କର ରହିଛି, ସେମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କ ସହିତ ଆଲୋଚନା ସିଧାସଳଖ ଭାବରେ କରିପାରିବେ।
ହୁଁ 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 ସିଧାସଳଖ କରନ୍ତୁ। ଏବେ ବି ହଉଛି କି?
ଏବଂ ନିଶ୍ଚିତ ହଉଛି, ଏବେ ପ୍ରତ୍ୟେକ ଦିନ ଯୋଉ ଆଲୋଚନା ହଉଛି ସେଟା କୋଉ ଆଲୋଚନା ହଉଛି।
ଏବେ ବି ହଉଛି? ହଁ,
ଏବଂ ମୁଁ ଆଉ ଗୋଟେ କଥା କହିବି, ଆପଣ
ନାଇଁ, ସେ କଥା କହିଲା ପରେ ବି
ଆଜି ଯୋଉ ବୈଜୟନ୍ତ ପଣ୍ଡା ଯୋଉ ଭଳିଆ ମତାମତ ଦେଇଛନ୍ତି, ତା ମାନେ କଣ ଦୁଇଟାକୁ ଇଙ୍ଗିତ ଦେଇଛନ୍ତି ତେଜେଶ୍ୱର ବାବୁ?
ଯୋଉ
ଦୁଇଟା କଥା ଇଙ୍ଗିତ ଦେଇଛନ୍ତି। ଗୋଟେ କଥା ସେ ସ୍ୱୀକାର କରିଛନ୍ତି ଯେ ସେମାନଙ୍କୁ ଷଡଯନ୍ତ୍ର କରି ବିଦା ହେଇଥିଲା, ଏଇଟା କହିଛନ୍ତି, ଏବଂ ଦ୍ୱିତୀୟ କଥା କହୁଛି ଏବେ ବି ସେ ସେମିତି ଷଡଯନ୍ତ୍ର ଚାଲିଛି। ମାନେ ସେମିତି ଦଳ ଭିତରେ ଯୋଉ ପ୍ରକାର ଚାଲିଥିଲା ଷଡଯନ୍ତ୍ର, ଏବେ ବି କିଛି ନେତାଙ୍କୁ ବାହାର କରିବାକୁ ଉଦ୍ୟମ ଚାଲିଛି, ଷଡଯନ୍ତ୍ର ଚାଲିଛି। ଏଇଟା ଗୋଟେ ବିସ୍ଫୋରକ ମନ୍ତବ୍ୟ ନୁହେଁ କି?
ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ତ ଗୋଟିଏ କଥା ନିର୍ଦ୍ଦିଷ୍ଟ ଭାବରେ କହିବି, ଯାହା ଦଳର ସଭାପତି କହିଛନ୍ତି, କୌଣସି କିଏ ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଦଳର କୌଣସି ବରିଷ୍ଠ ନେତା ହୁଅନ୍ତୁ, ଯିଏ ବି, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ପାର୍ଟି ଭିତରେ କିଏ କ'ଣ କହିଲା ନିଶ୍ଚିତ ଭାବରେ ଦଳର ସଭାପତି ତାକୁ ଦେଖୁଛନ୍ତି ଏବଂ ଦଳର ସମସ୍ତେ ହେଉଛନ୍ତି ଦାୟିତ୍ୱବାନ ନେତୃତ୍ୱ ଏବଂ ସମସ୍ତଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖିଛନ୍ତି ଯେତେବେଳେ ଦିଲ୍ଲୀ ଯାଇଥିଲେ ପାର୍ଲାମେଣ୍ଟ ଭିତରେ ସଂସଦୀୟ ଦଳ ସହିତ ବସିକି ଆଲୋଚନା କରିଥିଲେ ଦୀର୍ଘ ସମୟ ଧରିକି।
ତେଣୁ ଏବେ ବି ଅମାନ୍ୟ କରାଯାଉଛି ସୁପ୍ରିମୋଙ୍କ କଥା। ହୁଁ ହୁଁ ତାପରେ ସଂସଦୀୟ ଦଳ ନେତାଙ୍କର ଦେଖିଲେ ଆମେ, ତାପରେ ସଂସଦୀୟ ଦଳଙ୍କ ସ୍ତମ୍ଭ ପଲିଟିକ୍ସ ଆମେ ଦେଖିଲେ, କିନ୍ତୁ ତାପରେ ଆଜି ପୁଣି ଦେଖିଲେ ମାନେ ଆପଣଙ୍କର ସୁପ୍ରିମୋଙ୍କର ଯୋଉ ଖାତିର ଥିଲା, ଲୋକ ଯୋଉ ମାନିବାର ଯୋଉ ଥିଲା, ଯୋଉ ଭୟ ଥିଲା, କୋଉଠି ନା କୋଉଠି ସେ ଶୃଙ୍ଖଳା ଜ୍ଞାନ ପଳେଇଲାଣି ଆପଣଙ୍କ ଦଳର ନେତାଙ୍କଠୁ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ତାପରେ ଆପଣ ଦେଖିଲେ ଦଳର ସଭାପତି ମଧ୍ୟ ତାଙ୍କୁ କହିଛନ୍ତି। ନାଇଁ ନାଇଁ, ସେଇଟା ନୁହେଁ, ଶୁଣ, ନାଇଁ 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 ନାଇଁ, ଶୁଣନ୍ତୁ, ଆମେ ଏଇଠି ବସିକିରି ଆମେ ତ ଆଉ ଶୃଙ୍ଖଳା ଗାନ ବିଷୟରେ ତାଙ୍କୁ ଆଉ ଶିଖେଇବାର ନାହିଁ। କଥା ହଉଛି ଗୋଟେ ଦଳ ଭିତରେ ନିଶ୍ଚିତ ଭାବରେ ଦଳର ସଭାପତି ସଜେସନ ଦେଇଛନ୍ତି ଏବଂ ଆମେ କେବଳ ଏତିକି ଆଶା କରିପାରିବା ସେ କାଲି ଯୋଉଟା ସ୍ପଷ୍ଟ କରି, କାଲି ବା ପରଦିନ ଯୋଉଟା ସ୍ପଷ୍ଟ କରିକି ମାନ୍ୟବର ସଭାପତି କହିଛନ୍ତି, ଆମେ ଆଶା କରିବୁ ଯେ ଆଗାମୀ ଦିନମାନଙ୍କରେ ଏଇ ଜିନିଷଟା ନିଶ୍ଚିତ ଭାବରେ ସବୁ ନେତାମାନେ ସିଧାସଳଖ ଭାବରେ ଦଳର ସଭାପତିଙ୍କ ସହିତ ଆଲୋଚନା କରିବେ।
ହୁଁ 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 ହୁଁ
ଗୋଟେ ବୃହତ ଦଳ ଏବଂ ସେ ଦଳ ଭିତରେ ଅନେକ ସାଂସଦ ଆପଣ ଦେଖୁଛନ୍ତି, ଆମର କେତେ ସାଂସଦ ଅଛନ୍ତି ଲୋକସଭାରେ, କେବଳ ଆମର 21ରୁ 20 ଜଣ ଅଛନ୍ତି।
ହୁଁ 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 ହୁଁ
ତେଣୁ ଯେତେବେଳେ 28 ଜଣ ପାଖାପାଖି ସାଂସଦ ଆମ ପାଖରେ ଅଛନ୍ତି, ଏତେ ବିଧାୟକ ଅଛନ୍ତି, ଏତେ ନେତା ଅଛନ୍ତି, ବରିଷ୍ଠ ନେତା ସମସ୍ତେ, ଅନୁଭବୀ ନେତା ସମସ୍ତେ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଆମେ ଯୋଉ ସଜେସନଟା ଦେଇଛନ୍ତି, ଗୋଟେ ଲକ୍ଷ୍ମଣ ରେଖା ଟାଣିଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଗାମୀ ଦିନରେ ପ୍ରତ୍ୟେକ କିଏ ଲେଖା ମାଧ୍ୟମରେ ହଉ, କିଏ ଟ୍ୱିଟ୍ ମାଧ୍ୟମରେ ହଉ, କିଏ ବକ୍ତବ୍ୟ ମାଧ୍ୟମରେ ହଉ, କିଏ କୋଉ ମାଧ୍ୟମରେ ହଉ, ଆମେ ନିଶ୍ଚିତ ଭାବରେ ପାର୍ଟିର ସମସ୍ତେ ଜଣେ ଜଣେ, ଆଜି ବୈଜୟନ୍ତ ବାବୁ ଭଲ କଥା ମଧ୍ୟ ତା ଭିତରେ କହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଆମେ ପାର୍ଟିକୁ ସୁଦୃଢ଼ କରିବା ପାଇଁ ମଧ୍ୟ କହିଛନ୍ତି।
ହୁଁ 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 ହୁଁ।
ନିଶ୍ଚିତ ଭାବରେ ମୁଁ କହିବି ଯେ
ଏଇଟା ବୁଝି ହଉନି ଆଜ୍ଞା, ଗୋଟେ ପଟେ ହଁ କଣ ମାନେ ଆପଣଙ୍କର ଆଗରୁ ଯଦି କିଛି ଏପଟ ସେପଟ ଗୋଟେ ଇମେଜ ଥିଲା ବିଜେଡିର, ସେଇଟା ଏବେ ବାରମ୍ବାର ସେଟାକୁ ଭାଙ୍ଗି ଚାଲିଛନ୍ତି ଜଣଙ୍କ ପରେ ଜଣେ।
ଯିଏ ନ ମାନିଲେ ତାଙ୍କ ପାଇଁ କ'ଣ ହବ? ଯିଏ ନ ମାନିବେ।
ନାଇଁ, ମୁଁ ଭାବୁଛି ଯେ ଯେହେତୁ ଦଳର ସଭାପତି କହିସାରିଛନ୍ତି, ଆଗାମୀ ଦିନ ମାନଙ୍କରେ ଏଇଆର ହବ ନାହିଁ ବୋଲି ମୁଁ ଆଶାବାଦୀ, ମୁଁ ବ୍ୟକ୍ତିଗତ ଭାବରେ ଆଶାବାଦୀ।
ଏବଂ ଠିକ, ଜଣଙ୍କ ପରେ ଜଣେ ସାଂସଦ, ଜଣେ ନୁହେଁ ତିନି ତିନି ଜଣ ସାଂସଦଙ୍କର ଯଦି କୁହାଯାଇପାରିବ, ତଥାଗତ ଶତପଥୀ ହୁଅନ୍ତୁ।
ଏବଂ ମୁଁ ନାଇଁ, ସେ କୋଉ କଣ୍ଟେକ୍ସଟରେ କ'ଣ କହିଥିବେ, କିନ୍ତୁ ମୁଁ ଆଶା କରୁଛି ମ୍ୟାଡାମ, ମୁଁ ଆଶା କରୁଛି ଇତିଶ୍ରୀ ମ୍ୟାଡାମ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ସିଧାସଳଖ ଭାବରେ ସଭାପତିଙ୍କ ସହିତ ଆଲୋଚନା କରିବେ ଏବଂ ସେଇଟା ତ ଚାଲିଛି, ରୀତିମତ ଭାବରେ ଚାଲିଛି, ଏବଂ ଯଦି କୋଉମାନେ କେତେବେଳେ ବକ୍ତବ୍ୟ ମଧ୍ୟ ରଖୁଛନ୍ତି।
ହଁ ଆଜ୍ଞା। ହୁଁ ହୁଁ। ଡ୍ୟାମେଜ କଣ୍ଟ୍ରୋଲ କୋଉଠି ନା କୋଉଠି ହବ, ଅଦରୱାଇଜ ପୁଣି ଆଉ କିଛି ନେତା ନହେଲେ ବାହାରିବେ ଏଇଭଳି ଭାବରେ। ଏବଂ ଷଡଯନ୍ତ୍ର କି ପ୍ରକାର ଷଡଯନ୍ତ୍ରକୁ ଇଙ୍ଗିତ କରୁଛନ୍ତି ବୈଜୟନ୍ତ, ବୋଧେ ଆଗକୁ ନିଶ୍ଚିତରେ ସ୍ପଷ୍ଟ ହେଇଯିବ ଏବଂ କଣ ସେ ଚାହୁଁଛନ୍ତି। ଏବଂ ହରେକୃଷ୍ଣ ବାବୁ, ଯେତେବେଳେ ବୈଜୟନ୍ତଙ୍କ କଥା ଉଠୁଛି ବା ଭର୍ତ୍ତୃହରିଙ୍କ କଥା ଉଠୁଛି, ସେତେବେଳେ ଆପଣଙ୍କ ଦଳ ସହିତ ସିଧାସଳଖ ଗୋଟେ ସମ୍ପର୍କ ବି ଉଠୁଛି। ଏବଂ ଏଇଟା ଆପଣମାନେ ବାରମ୍ବାର ଅତୀତରେ ଏଇଠି ମୋ ଷ୍ଟୁଡିଓରେ ଆସିକି ଆପଣମାନଙ୍କ ଭିତରେ କୁହାଯାଇଛି ଯେ ଆମେ ଯେହେତୁ 2019ରେ କ୍ଷମତାକୁ ଫେରିବାକୁ ଚାହୁଁଛୁ, ଆମେ କିଛି ବି କଳବଳ କୌଶଳ ଖଟେଇବୁ, କାର୍ପେଟ ବମିଂ କରୁଛୁ, ଆପଣ ଖୋଲାଖୋଲି କହିଛନ୍ତି, ଏବଂ ଏଇଟା ଆମର ରଣନୀତି, ଆମେ ମାଇଣ୍ଡ ଗେମ୍ କରିବୁ, whatever it may be, କିନ୍ତୁ ଆପଣମାନେ ଯୁଦ୍ଧ ଭଳିଆ ପରିସ୍ଥିତିରେ ଆପଣମାନେ ସବୁ ପ୍ରକାର ଅସ୍ତ୍ର ଆପଣମାନେ ତ୍ୟାଗ କରିବେନି, ଆପଣମାନେ ଅସ୍ତ୍ର ଉପଯୋଗ କରିବାରେ ଆପଣଙ୍କର ବିଭିନ୍ନ ମୁଖପାତ୍ର କହିଛନ୍ତି, ଆପଣ ବି ନିଜେ କହିଛନ୍ତି।
ମାନେ କିଏ କହିଛି? ନାଇଁ, ଏଇଟା ନା, ଏଇଟା ଆପଣ କହୁଛନ୍ତି, ଆମେ ଜମା ଏ କଥା କହୁନୁ।
ହରେକୃଷ୍ଣ ବାବୁ, ହରେକୃଷ୍ଣ ବାବୁ, ଆପଣ ପ୍ଲିଜ ମୋ ପାଖରେ ଆଜ୍ଞା ଆଜ୍ଞା।
ମୁଁ କହୁଛି ଶୁଣନ୍ତୁ, ମୁଁ ଯୋଉ ମୋ କଥା ମୁଁ ଦୋହରାଇ ଦଉଛି ନା, ଏଇଟା ଏମିତି ମୁଁ କହିନାହିଁ ଯେ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ହେଲା, ମୁଁ ଯେତିକି ଦିନ ଦଳରେ ରହିଛି, ମୁଁ ଯେତିକି ଦିନ ଦେଖିଛି, ସବୁ ଲୋକ ଭୋଟ ଦେଇଦେଲେ ନବୀନ ବାବୁ।
ହୁଁ ହୁଁ
ଏ ବିଜେଡ଼ିରେ କଳି ଆଜ୍ଞା ଏଇ ଯୋଉ ଲୋକଙ୍କ ଯୋଗୁଁ ଏତେ ଭୋଟ କ'ଣ ଦିଅନ୍ତି?
ହୁଁ। ଆଚ୍ଛା, ଦୋଷ ଶେଷରେ ଲୋକଙ୍କ ପାଖକୁ ଆସିଗଲା, ଲୋକଙ୍କ ପାଖକୁ ଦୋଷ ଆସିଗଲା।
ହେଲା, ଲୋକଙ୍କ ସବୁ ଅସୁବିଧା ସେଇଠି। ଯଦି 80-90 ହେଇଥାନ୍ତା, ଯଦି 80-90ରେ ସରକାର କରିଥାନ୍ତେ, ତାହେଲେ ସେ ତାଙ୍କ ଏମଏଲଏ ମାନଙ୍କୁ ଚିହ୍ନନ୍ତେ, ଏମଏଲଏ କର୍ମୀକି ଚିହ୍ନନ୍ତେ।
ହୁଁ ହୁଁ ହୁଁ। ଆଚ୍ଛା,
ଇଏ ଏତେ ଦେଇଛନ୍ତି ଯେ କେହି କାହାକୁ ଚିହ୍ନି ପାରୁନାହାନ୍ତି।
ବହୁତ ବଢିଆ। ତାହେଲେ ଦର୍ଶକ ମାନେ ମୋର ଯେ ଦେଖୁଛନ୍ତି ନା, ଭିଉଅର୍ସ ମାନେ ନିଶ୍ଚିତ ଆଣିବେ, ଆପଣଙ୍କ ଦଳକୁ ଏତେ ଏତେ ଦେବେନି ଭୋଟ, ଅଧା ଅଧା କରିକି ଦେବେ ନିଶ୍ଚିତ 2019 ଗୋଟେ।
ସବୁ ଜିଲ୍ଲା ପରିଷଦ ତାଙ୍କର, ସବୁ ସରପଞ୍ଚ। ଆଜ୍ଞା, ଏଇଟା ବିଜେଡି ନେତାଙ୍କର, ବିଜେଡି ମୁଁ କହୁଛି ଆମେ ଆସିଲା ବେଳଠୁ ଓଡ଼ିଶାରେ କମ ସେ କମ ବିଜେପି ଗୋଟେ ସାଂସ୍କୃତିକ ଦଳ, ଆମେ ବିଭିନ୍ନ ଯୋଉ କହନ୍ତିନି କି ରାଷ୍ଟ୍ରବାଦୀ ଦଳ, ଆମେ ବିଭିନ୍ନ ମାନେ ଦେଶର ରାଷ୍ଟ୍ରୀୟ ଭାବନାକୁ ନେଇ ଆନ୍ଦୋଳନ କରିବା, ଏ କରିବା, ଆମକୁ ଲୋକ ଭୋଟ ଦିଅନ୍ତିନି, ଖୋଲା କଥା।
ଆଜ୍ଞା। ହୁଁ ହୁଁ ହୁଁ। ଗୋଟେ ବାଲାନ୍ସ ରହିବା କଥା। ହୁଁ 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 ହୁଁ
ମୁଁ ସ୍ପଷ୍ଟ ଭାବରେ କହୁଛି, ଆମେ ଦୀର୍ଘ ଦିନ ଧରି ପାର୍ଟି ଷ୍ଟ୍ରଗଲ କଲା ପରେ ଗୋଟେ ମେଣ୍ଟରେ ସରକାର ଆସିଥିଲା।
ହୁଁ ହୁଁ ହୁଁ
ଏବେ ସରକାର ଗଲା ପରେ ପାର୍ଟିର ସ୍ଥିତି କ'ଣ ଥିଲା ସମସ୍ତେ ଜାଣିଛନ୍ତି, ଆମେ ସେ ମାନିବାକୁ ପ୍ରସ୍ତୁତ।
ହୁଁ। ଆପଣ ଚିତ୍ର ଟିକେ ପରିବର୍ତ୍ତନ ଆଣୁଛନ୍ତି।
ତ ଏବେ ଆସ୍ତେ ଆସ୍ତେ ସଂଗଠନ ବଢିଲା, ଏବେ ଆସ୍ତେ ଆସ୍ତେ ସଂଗଠନ ବଢିଲା ଏବଂ ବାଜପେୟୀଙ୍କ ବେଳେ ବି ସରକାର ହେଇଥିଲା, ଏଠି ମେଣ୍ଟ ସରକାର ଥିଲା, ସେ ଦଳ ସେ ସ୍ଥିତି ବି ଦଳର ମୁଁ ଦେଖିଛୁ।
ହୁଁ ହୁଁ
କିନ୍ତୁ ମାନ୍ୟବର ମୋଦି ପ୍ରଧାନମନ୍ତ୍ରୀ ହେବା, ଅମିତ ଶାହ ସଭାପତି ହେବା ପରେ ପାର୍ଟିରେ ଯୋଉ ବଳ ଆସିଛି, ସଭାପତି ଆଉ ନ କରୁ, ଆମେ ଦେଖନ୍ତୁ କର୍ମୀଙ୍କ ମନୋବଳ ବଢିଲା, ଭୋଟ ବନିବାକୁ ନା, ଦେଖନ୍ତୁ ଭୋଟ ବନିବାକୁ ଆମକୁ ଟାଇମ ଲାଗୁଛି।
ହୁଁ ହୁଁ ହୁଁ। 14ରେ ସେ ହାୱାଟା କିନ୍ତୁ କାମ କରୁନଥିଲା ଓଡ଼ିଶାରେ, ଏବେ ବି। ହଁ ହଁ। ହୁଁ ହୁଁ।
ଲୋକ ଯୋଉଟା ଆଜ୍ଞା କହୁଥିଲେ ଯେ ପଞ୍ଚାୟତ ଇଲେକ୍ସନରେ ଆଶାଠୁ ଅଧିକା ଭୋଟ ଆମକୁ ପାଇଛନ୍ତି, ଶୁଣନ୍ତୁ ଟିକେ, ମତେ ଟିକେ କହିଦିଅନ୍ତୁ, ମୁଁ କହିଦେଉଛି ନା।
କିନ୍ତୁ ପଞ୍ଚାୟତ ଇଲେକ୍ସନ ଟୁ 2019 ତଥାପି ଅଛି ଟାଇମ।
ପଞ୍ଚାୟତ ଇଲେକ୍ସନରେ ଲୋକମାନେ, ସାଧାରଣ ଜନତା ଆମକୁ ଯୋଉ ସଂଖ୍ୟା ଭୋଟ ଦେଲେ, ତା ଦ୍ୱାରା କ'ଣ ହେଲା ନା, ଆମେ କାମ କରୁଥିବା ଲୋକମାନେ ଯୋଉମାନେ ବିଜେଡିକୁ ବିରୋଧ କରୁଛୁ, ବିଜୁ ଜନତା ଦଳକୁ ବିରୋଧ କରୁଛୁ ବିଜେପି ଭିତରେ ରହିକିରି, ତ ନିଶ୍ଚିତ ଭାବରେ ଆମେ ଉତ୍ସାହିତ ଅଛୁ।
ହୁଁ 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 ହୁଁ। ନାଇଁ ନାଇଁ, ମୁଁ କଣ ପଚାରିବାକୁ ଚାହୁଁଛି, ନା ନା ନା, କିଛି ନାଇଁ, ନାଇଁ ନାଇଁ, ଆପଣ ଖୋଲାଖୋଲି ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ନିଜେ କହିଛନ୍ତି ଆଜ୍ଞା, ହଁ, ଆମେ କ୍ଷମତାକୁ ଆସିବୁ।
କିନ୍ତୁ କାହାକୁ ଭାଙ୍ଗିଦେଲୁ, କାହାକୁ ଛଡେଇଦେଲୁ, ଭାଇ ଆଉ ଥରେ ତାଙ୍କୁ ଦିଅନ୍ତୁ, ଆଉ ଥରେ ସେ କରନ୍ତୁ ନା, କିଏ ମନା କରୁଛି
ଏଇଠି ଷ୍ଟୁଡିଓରେ ବସିକି ଆପଣଙ୍କ ନେତା ଅନେକ କହିଛନ୍ତି।
ଆଜ୍ଞା? ଆମେ ଆଉ କଣ ବିରୋଧୀ ଦଳ ବସିବୁ ବୋଲି କହିବୁ?
ତେଣୁ ମୁଁ ନିଶ୍ଚିତ ଭାବରେ ନାହିଁ, ନିଶ୍ଚିତ ଭାବରେ ନୁହେଁ।
ବିରୋଧୀ ଦଳ ତ
କିନ୍ତୁ ମୁଁ ହରେକୃଷ୍ଣ ବାବୁ, ମୋର ପ୍ରଶ୍ନ ରହିବ, ଯୋଉଭଳି ଭାବରେ ଘର ସଜଡ଼ା ଆରମ୍ଭ କରିଦେଲେଣି ବିଜେଡି ଏବଂ ଯୋଉଠି ସେମାନଙ୍କ ପାଖରେ ଲୋକପ୍ରିୟତା ଏବେ ବି ଅକ୍ଷୁଣ୍ଣ ଅଛି, କିଛି ମାତ୍ରାରେ ଖସିଛନ୍ତି କିନ୍ତୁ ଆଲର୍ଟ ମୋଡକୁ ଆସିଗଲେଣି, ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏଇଟାକୁ ନେଇକି ଛାନିଆ ଟିକେ ହେଲେଣି କି, ବା ଆପଣଙ୍କ ରଣନୀତିରେ ଆଗକୁ କିଛି ପରିବର୍ତ୍ତନ ହବ କି ୟା ଦ୍ୱାରା?
କିଛି ପରିବର୍ତ୍ତନ ଆମେ ଗୋଟେ ରଣନୀତିରେ ଅଲରେଡି ଚାଲିଛୁ। ପଞ୍ଚାୟତ ଇଲେକ୍ସନରେ ପଞ୍ଚାୟତ, ହଁ ସ୍ୱାଭାବିକ କଥା ନା, ଯେତେବେଳେ ଆମେ ଭାବୁ, ଆମେ ମାନେ ଯୋଉମାନେ କାମ କରୁଥିଲା, ହଁ ସ୍ୱାଭାବିକ, ଜନସାଧାରଣ ଯେତେବେଳେ ଆମକୁ ସମର୍ଥନ କଲେ ବୋଲି ଆମକୁ ଲାଗିଲା ପ୍ରଥମ ଥର ପାଇଁ ଭଲ ଭାବରେ କଲେ, ତ ଆମର ଉତ୍ସାହ ବଢିବ।
ଇଫୋର୍ଟ ବଢିଯିବ ଆଉ ଟିକେ ଅଧିକ, ମଜା ଆସିଯିବ ଯୁଦ୍ଧରେ। ହୁଁ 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 ହୁଁ
କାମ କଲେ ଫଳଟା ମିଳିଲେ ଉତ୍ସାହ ବଢିବ। ଆମେ ଯୋଉଠି, ମୁଁ ଗୋଟେ କହୁଛି, ଭୁବନେଶ୍ୱରରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଆମେ 8000 ଭୋଟରେ ହାରିଥିଲୁ।
ହୁଁ ହୁଁ
ଏଥରିକ ବର୍ତ୍ତମାନ ସରକାର ଗୁନ୍ଦୁରି ହେଲା ପରେ 19 ଖଣ୍ଡ ଭୋଟରେ, ମାନେ ପ୍ରଥମେ ସରକାର ଘୋଷଣା କଲେ ଯେ ବିଜେପି 10 ଖଣ୍ଡ ଭୋଟରେ ଜିତିଲା, କାଉଣ୍ଟିଂ କରିକି 19 ଖଣ୍ଡ ଭୋଟ, ମୁଁ ସେଠି ଯାଉନି।
ଆପଣ ଟିକେ ହୁଁ
ତ ଦେଖନ୍ତୁ 8000 ବ୍ୟବଧାନରେ ହାରିଥିଲୁ, 19 ଖଣ୍ଡ ଭୋଟରେ ହାରିଲୁ। ମୁଁ ହାରିଲୁ ବୋଲି କହୁଛି, ଆମେ ହାରିଛୁ, କିନ୍ତୁ 19 ଖଣ୍ଡ ଭୋଟରେ ହାରିଲୁ।
ହୁଁ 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 ରାଜନୈତିକ ପାଣିପାଗ ସବୁବେଳେ ବଦଳେ ଆଜ୍ଞା, ବହୁତ ବଦଳେ।
ତ ସ୍ୱାଭାବିକ ଲାଗିବ ଯେ ଆଗକୁ ଆମେ ଜିତିବୁ ବୋଲି। ତ ଏଇ ପ୍ରକ୍ରିୟାରେ ଆମେ ଆଗକୁ ବଢୁଛୁ। ହଁ, ବଦଳ
ଆହୁରି 1.5 ବର୍ଷରୁ ଅଧିକ ଟିକେ ସମୟ ଅଛି, ତା ଭିତରେ ବହୁତ ଆଶା ଅଛି ଆପଣଙ୍କର ଯେ ଆପଣଙ୍କର।
ଯେ ରଜାର ଗଲେ ଉଆସ ଯିବ, ଆମର ତ ଖଟୁଲି ଘର,
ଆଚ୍ଛା,
ମ୍ୟାଡାମ, ମ୍ୟାଡାମ,
ଆମର ଚାଳ
ବହୁତ ବଢିଆ ଆଜ୍ଞା।
ମ୍ୟାଡାମ, ମୁଁ ଗୋଟେ ଛୋଟ କଥା କହିବି
ଘର, ଗଲେ କଣ ଯିବ?
ମୁଁ ମନୋଜ ବାବୁଙ୍କ ପାଖକୁ ବି ଆସିବି ଆଜ୍ଞା।
ମ୍ୟାଡାମ, ମୁଁ ଗୋଟେ ଛୋଟ କଥା କହିବି।
ହୁଁ ହୁଁ ହୁଁ
ଯଦି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଆପଣ ନେଇ ଏତେ ଉତ୍ସାହିତ ହବାର କିଛି ମାନେ ଆମ ପାଇଁ ତ କିଛି କଥା ନାହିଁ।
ହୁଁ
ଆମେ କାନ୍ଦିବୁ ଯେ ପଞ୍ଚାୟତରେ କାହିଁ ଲୋକ ଭୋଟ ଦେଲେ?
ନାଇଁ, ଟିକେ ନାଇଁ, ଆପଣ ଉତ୍ସାହିତ ହୁଅନ୍ତୁ, ଆପଣ ଉତ୍ସାହିତ ହୁଅନ୍ତୁ, ଆପଣ ଉତ୍ସାହିତ ହୁଅନ୍ତୁ,
କାନ୍ଦିବୁ? ସ୍ୱାଭାବିକ କଥା।
ହୁଁ
କିନ୍ତୁ at the same time ଆପଣମାନେ ଭୁଲିଯିବା ଉଚିତ ନୁହେଁ ଗୁଜୁରାଟ ପଞ୍ଚାୟତ ନିର୍ବାଚନରେ ଫଳ କ'ଣ ହେଇଥିଲା।
ତମେ ସରକାର କରିଛ, ଉତ୍ସାହିତ ଅଛ। ହଁ,
ହୁଁ ତାପରେ କଣ ହେଇଛି
ତେଣୁ ଭୁଲିଯିବା ଉଚିତ ନୁହଁ। ଏବଂ କିଛିଟା ଯୋଉ ଉପନିର୍ବାଚନ ହେଇଥିଲା ତା ଦେହରେ ମଧ୍ୟ ଆପଣ କ'ଣ ଝଟକା ଖାଇଛନ୍ତି ଭୁଲିଯିବା ଉଚିତ ନୁହଁ।
ତା ମାନେ କଣ ଏଠି କାନ୍ଦିବୁ ଆମେ କାମ କରିବୁ ଯେ କାହିଁ ଭୋଟ
ନାଇଁ ନାଇଁ ନାଇଁ, ଆପଣ ଉତ୍ଫୁଲ୍ଲିତ ହୁଅନ୍ତୁ,
କଥା କୁହାଯାଉନି।
ଦେଲେ?
ଆପଣ ଉତ୍ଫୁଲ୍ଲିତ ହୁଅନ୍ତୁ। ଏବଂ ଆଉ ଗୋଟେ କଥା, ଆପଣ ଆଉ ଗୋଟେ କଥା ମ୍ୟାଡାମ, ଆଉ ଗୋଟେ କଥା, ନାଇଁ ନାଇଁ, ଠିକ କଥା, ଠିକ କଥା, ଆପଣ
ଉତ୍ଫୁଲ୍ଲିତ ଉତ୍ସାହିତ ହବା କଥା। ପରୀକ୍ଷା ପାଠ ପଢୁଛୁ, ପରୀକ୍ଷାରେ ପାସ୍ ହେଲେ ଉତ୍ସାହିତ ହବନି? କି
ଭଲ କଥା ଆଜ୍ଞା,
ତ ଖୁସି ରୁହନ୍ତୁ,
ଆଶ୍ଚର୍ଯ୍ୟ କଥା।
ଆପଣଙ୍କ ଉତ୍ସାହ ନିଶ୍ଚୟ ରଖନ୍ତୁ।
ଆପଣ ଉତ୍ସାହିତ ହେଇକି ରୁହନ୍ତୁ, ଖୁସି ହେଇକି ରୁହନ୍ତୁ, ଆହୁରି କାର୍ଯ୍ୟକାରୀ କରନ୍ତୁ, ଆହୁରି ଟଙ୍କା ଖର୍ଚ୍ଚ କରନ୍ତୁ, ସ୍ୱାଧୀନତା ସଂଗ୍ରାମୀକୁ ଆଣନ୍ତୁ, ରାସ୍ତାରେ ଚଲାନ୍ତୁ, ହଜେଇ ଦିଅନ୍ତୁ, ଏଇସବୁ ଗୋଟେ କାମ ଆପଣ କରନ୍ତୁ, ହେଲା, କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ଆଚ୍ଛା, ଲାଗିଛି ତାହେଲେ।
ହଁ, ନାଇଁ, ସ୍ୱାଭାବିକ କଥା, ଆପଣ ଏଇସବୁ କାମ କରନ୍ତୁ, ହେଲା,
ଆଚ୍ଛା, ଠିକ ଅଛି, thank you, ଧନ୍ୟବାଦ।
ହୁଁ ହୁଁ
ଆପଣ ପବ୍ଲିସିଟି ପାଇଁ you can do anything.
ହୁଁ
କଥା ହଉଛି ଯେ ମୋର କହିବା କଥା ହଉଛି ଯେ ଆପଣମାନେ ନାଇଁ, ଆପଣମାନେ
ଆପଣ ବାରିପଦାକୁ ବାରିପଦା କୁହନ୍ତୁ।
ନା ଟିକେ ପ୍ଲିଜ, ଟିକେ ହରେକୃଷ୍ଣ, ଟିକେ ମତେ ବ୍ରେକ୍ ବି ନବାର ଅଛି, ମତେ ଟିକେ।
ବାରମ୍ବାର ଶୁଣନ୍ତୁ, ଶୁଣନ୍ତୁ, ବାରମ୍ବାର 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 ମୁଁ ବୁଝିପାରୁନି ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ଏମିତି କହୁଛନ୍ତି ଯେ ଆଜ୍ଞା ଏଠି ଏମଏଲଏ ମାନଙ୍କୁ ଚିହ୍ନିନାହାନ୍ତି, ଏଠି ନେତାମାନଙ୍କୁ ଜାଣିନାହାନ୍ତି।
ହଁ
ମୁଁ ମାନେ ବୁଝିପାରୁନି ଏତେ ତଳ ସ୍ତର ରାଜନୀତି କୋଉଠି କରାଯାଏ?
ଆଜ୍ଞା, ରାଜନୀତି କରିବାକୁ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଆପଣଙ୍କ ଭିତରେ।
ହଁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା, ମୁଁ ଆପଣମାନେ ବୋଧ ମୁଁ କହିବି, ନବୀନ ପଟ୍ଟନାୟକ ଯେତିକି ନେତାଙ୍କୁ ଜାଣିଛନ୍ତି, ଯୋଉମାନଙ୍କ ସହିତ ପ୍ରତ୍ୟେକ ଦିନ ଆଲୋଚନା କରନ୍ତି, ନବୀନ ପଟ୍ଟନାୟକ ଯେତିକି ବିଜ୍ଞ ବ୍ୟକ୍ତି, ଯୋଉଭଳି ଭାବରେ ରାଜନେତା, ଯୋଉଭଳି ଭାବରେ ଷ୍ଟେଟ୍ସମ୍ୟାନ, ତାଙ୍କ ସାର୍ଟିଫିକେଟ ଦୟାକରି ବିଜେପି ଲୋକ ନ ଦେଇକିରି ମାନେ ଓଡ଼ିଶା ଲୋକ କେବେ ଗ୍ରହଣ କରିବେନି।
ହୁଁ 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 ହଁ ହଁ, ନିଶ୍ଚିତ ଭାବରେ। ଏବଂ ଯୋଉଟାକୁ ନେଇକି ଅନେକ ଅଭିଯୋଗ ଆସେ, ଆପଣଙ୍କ supremo change କଲେଣି ନିଜକୁ,
ଆପଣ କହିବେ ମୁଖ୍ୟମନ୍ତ୍ରୀ ଏମଏଲଏ ମାନଙ୍କୁ ଜାଣିନାହାନ୍ତି, what nonsense!
ଆଉ ଭଦ୍ରକକୁ ବାଲେଶ୍ୱର କହୁଛନ୍ତି, ଟିଭିରେ ଦେଖେଇଦେଲା, ମନ ଭୁଲି ଯାଉଛନ୍ତି।
ବହୁତ କିଛି ବହୁତ କିଛି ପରିବର୍ତ୍ତନ ଆଣିଲେଣି ଆଜ୍ଞା।
ଭଦ୍ରକରେ କହୁଛି, କହି ବାଲେଶ୍ୱର କହିଲେ ହେଲା,
ମୁଁ ମନୋଜ ବାବୁଙ୍କର ଗୋଟେ କ୍ୱିକଲି ଆସିବି।
ମିଛ କଥା ଗୁଡ଼ା କହୁଛନ୍ତି।
ପଛକୁ ତ ଅଫିସର କହିଲେ ନାଇଁ ଆଜ୍ଞା ଏଇଟା ଭଦ୍ରକ
ନାଇଁ ଆଜ୍ଞା,
ନାଇଁ ନାଇଁ, ଏଇଟା ମିଛ କଥା ଗୁଡ଼ା କାହିଁ କହୁଛନ୍ତି?
ଆଜ୍ଞା, ଟିଭିରେ ଦେଖେଇଥିଲା।
ନା ନା, ମିଛ କଥା ଗୁଡ଼ା କାହିଁ
ଗୋଟେ ଛୋଟ ବ୍ରେକ୍ ନେଇଯିବା। ମୁଁ ଆସିବି
ହଉ
କହୁଛନ୍ତି?
ମନୋଜ ବାବୁଙ୍କ ପାଖକୁ ଆସିବି, ଦିଲ୍ଲୀପ ବାବୁ ବି ଅଛନ୍ତି, ଆମେ ନବା ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।
ହଉ,
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତାଙ୍କ ଘର ବିଷୟରେ ଖୁବ୍ କଥା କହିଲେଣି ଏବଂ ନିଶ୍ଚିତ ବାଧ୍ୟ ବାଧ୍ୟ କଥା କିଛି କହିବେ, କିନ୍ତୁ ଆପଣଙ୍କ ଦଳର ପାଇଁ ସବୁଠୁ ଗୋଟେ ବଡ଼, କାରଣ ଆପଣମାନେ ଗୋଟେ ପ୍ରକାର ଆରମ୍ଭ କରିବେ ପୁଣି ଥରେ ନୂଆ ପ୍ରକାର ଏବଂ ଆପଣଙ୍କର ସଂଗଠନ ହଉ, ଯେଉଁଭଳିଆ ଭାବରେ ଗତ ଯଦି ଦେଖିପାରିବା 2014 ନିର୍ବାଚନ ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳିଆ ଅବସ୍ଥାରେ ଆପଣଙ୍କ ଦଳ ଚାଲିଛି, ଗୋଟେ ପୁଣି ଥରେ ନୂଆ ଜୋଶ ନେଇକି ନୂଆ ଉତ୍ସାହ ନେଇକି ଆରମ୍ଭ କରିବା ଗୋଟେ ଏତେ ଛୋଟ କଥା ହବନି। ନିଶ୍ଚିତ ଭାବରେ ଗୋଟେ ଶୁଭାରମ୍ଭ ହେଇଛି, ଖୁସି ଖବର ଏବଂ କିଛି ଗୋଟେ ନିଶ୍ଚିତ ଭାବରେ ପଜିଟିଭ ହବ ଏଇଟା ଆଶା କରାଯାଉଛି। କିନ୍ତୁ କେତେ ସୁବିଧା ବା କେତେ ସୁବିଧାଜନକ ସହଜ ହେଇପାରିବ କର୍ମୀମାନଙ୍କୁ ବା ନେତାମାନଙ୍କୁ ପୁଣି ଥରେ ନୂଆ ଏନଭାୟରମେଣ୍ଟରେ ଖାପ ଖୁଆଇବା, ପୁଣି ଆଗକୁ ଟାଣିକି ନେବା, ଏବଂ ଦୁଇଟା ଦଳ ଯେଉଁମାନେ ଅଲରେଡି ଏବେଠୁ ଆରମ୍ଭ କରିଦେଲେଣି, ଆପଣ ସବୁବେଳେ ପଛରେ ଥାଆନ୍ତି, ତାଙ୍କ ସହିତ ସମତାଳରେ ଆଗେଇବା ପାଇଁ କେତେ ସୁବିଧା ହବ ବା ସହଜ ହବ ବୋଲି ଭାବୁଛନ୍ତି?
ନାଇଁ, ଏଠି ତ ସେ ଟାଇପ୍ର କମ୍ପିଟିସନ୍ ନାହିଁ,
ଆଚ୍ଛା, ଆପଣମାନେ କମ୍ପିଟିସନରେ ଆସିବେନି ବୋଲି ଚାହୁଁନାହାନ୍ତି?
କିନ୍ତୁ ରାଜ୍ୟରେ ନାଇଁ କମ୍ପିଟିସନ୍ ଆମେ ଜମା ବିଶ୍ୱାସ କରୁନା।
ଆଚ୍ଛା, ବିଶ୍ୱାସ କରନ୍ତିନି।
ରାଜ୍ୟରେ ଗୋଟେ ସରକାର 17-18 ବର୍ଷ ଧରି ଚାଲିଛି, ତା ଦେହରେ ଭାଗୁଆଳି ସରକାର ବିଜେପି ମଧ୍ୟ ସାମିଲ ଥିଲା 10 ବର୍ଷ ଧରି।
ହୁଁ ହୁଁ ନାଇଁ, ଆପଣ 3 ନମ୍ବରକୁ ବର୍ତ୍ତମାନ ଆସିଗଲେଣି, ତେଣୁ ଆପଣ ନମ୍ବରକୁ ଆସିବାର ନାହିଁ।
ନାଇଁ, ଆମେ 3 ନମ୍ବର କି 2 ନମ୍ବର ଜମା ସେ କମ୍ପିଟିସନକୁ ଆଜ୍ଞା ଆମକୁ କିଏ ସାର୍ଟିଫିକେଟ ଦେଲା?
ହୁଁ
ଆମର ତ ଏମଏଲଏ ଅଛି 16 ଜଣ, ଆମେ ତ ବିରୋଧ ଆମେ ଅଛୁ, ସାର୍ଟିଫିକେଟ କିଏ ଦେଲା?
ହୁଁ ହୁଁ ଆଚ୍ଛା।
ଜିଲ୍ଲା ପରିଷଦ ହେଲା ବେଳକୁ କେତେଟା ଆମେ ଜିତିଛୁ, ବ୍ଲକ ଦଖଲ କରୁଛୁ, ତାକୁ ଟିକେ ହିସାବ କରନ୍ତୁ।
ହୁଁ ହୁଁ ହୁଁ
ଜିଲ୍ଲା ପରିଷଦ ଭୋଟକୁ ନେଇକି କୋଉଠି କିଏ ସାର୍ଟିଫିକେଟ ଦିଏ ନା କି
ଏବେ ବି 2
ଆଚ୍ଛା
ସେ
ନମ୍ବରରେ ଅଛନ୍ତି
ଆଚ୍ଛା
ସାର୍ଟିଫିକେଟକୁ ନିଏ ନା,
ଆପଣ, 2 ନମ୍ବରରେ ଅଛନ୍ତି।
ଆଚ୍ଛା ହୁଁ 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 ଆଚ୍ଛା।
ନିଶ୍ଚିନ୍ତ ଭାବେ ନିଶ୍ଚୟ ସେସବୁକୁ ଆମେ ହିସାବ କରୁନା। କିନ୍ତୁ ବାସ୍ତବିକ ଚିତ୍ର ଯାହା ରାଜ୍ୟର ବାସ୍ତବିକ ଚିତ୍ର, 17 ବର୍ଷର ନବୀନ ବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତା ଦେହରେ 9 ବର୍ଷ ହେଉଛନ୍ତି ବିଜେପି ଭାଗିଦାରୀ।
ହୁଁ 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 ଭାଗବାଦୀଧର। ହଁ।
ରାଜ୍ୟ କ'ଣ ପାଇଛି?
ହୁଁ
ବର୍ତ୍ତମାନ କେନ୍ଦ୍ରରେ 3 ବର୍ଷର ସରକାର ଅଛି, ନରେନ୍ଦ୍ର ମୋଦୀଙ୍କ ସରକାର, ରାଜ୍ୟ କ'ଣ ପାଇଛି ସିଏ ହେଉଛି ବଡ଼ ପ୍ରଶ୍ନ।
ଏଇଟା ଗୋଟେ ବଡ ପ୍ରଶ୍ନ, କିନ୍ତୁ ମନୋଜ ବାବୁ, ଆପଣଙ୍କ ଦଳ ଏ ପ୍ରଶ୍ନଟାକୁ ନେଇକି ଲୋକ ପାଖରେ ପହଞ୍ଚାଇବାରେ ବିଫଳ ହେଇଛି।
କିନ୍ତୁ ଆମେ ଲୋକଙ୍କୁ ପହଞ୍ଚେଇବୁ ନାହିଁ। ଆମେ ଆମ ଦଳ ଡିସିସନ ନେଇଛି, ଆମେ ଲୋକଙ୍କୁ ପହଞ୍ଚେଇବୁ ନାହିଁ।
ଲୋକ
ବିଜେପି ବିଜେଡି ଆହୁରି ଯଦି ବିଜେପି ବିଜେଡି ଆହୁରି 100 ବର୍ଷ ଶାସନ କରୁ, ରାଜ୍ୟ ଗରିବୀରେ ଏକ ନମ୍ବର ରହୁ, ରାଜ୍ୟ ଭୁଖମରୀରେ ଏକ ନମ୍ବର ରହୁ, ରାଜ୍ୟର ଭେଣ୍ଡିଆ ଟୋକା ବାହାରେ ଯାଇକି ବେକାରୀ ଦାଦନ ଖଟୁ।
ଏଇଟା କି ପ୍ରକାର ଆଟିଟ୍ୟୁଡ ଆପଣଙ୍କର?
ଶୁଣନ୍ତୁ ଶୁଣନ୍ତୁ, ରାଜ୍ୟର ପ୍ରତ୍ୟେକ ରାଜ୍ୟର ଆଜି ଯେ ଛୁଆ ଜନ୍ମ ହଉଛି ତା ମୁଣ୍ଡରେ 15,000
ଲୋକଙ୍କ ପାଖରେ ପହଞ୍ଚେଇବେନି ଆହୁରି 100 ବର୍ଷ ଲୋକ।
ରାହୁଲ ଗାନ୍ଧୀ ଆଟିଟ୍ୟୁଡ
ଟଙ୍କାର ଋଣ ଭାର ରହୁ, ଏ ଟାଇପର ଚାଲୁ। ପିଇବା ପାଣି ପାଇଁ ଲୋକ ହାହାକାର, ଚିଟଫଣ୍ଡରେ ଲୋକଙ୍କର ଲୁଟ୍ ହଉ, ଖଣି ଲୁଟ୍ ହଉ, ଏ ଲୁଟ୍ ଯଦି ଚାଲିବ, ଲୋକେ ଯେତେବେଳେ ପରିବର୍ତ୍ତନ ସପକ୍ଷରେ ଲୋକେ ଆସିଛନ୍ତି, ସେ ପରିବର୍ତ୍ତନ ସପକ୍ଷରେ ଲୋକେ ନିଶ୍ଚିନ୍ତ ରାୟ ଦେବେ ଏବଂ ପରିବର୍ତ୍ତନ ସପକ୍ଷରେ କାହାକୁ ବାଛିବେ ସେଟା ହଉଛି ବଡ ପ୍ରଶ୍ନ।
କିନ୍ତୁ ଆପଣଙ୍କ ଦଳ ଭିତରେ ସେମିତି ଗୋଷ୍ଠୀ କନ୍ଦଳ ରହିବ? ମୁଁ କିନ୍ତୁ ଏଇଟା ବୁଝିପାରିଲିନି ଆଜ୍ଞା।
ପରିବର୍ତ୍ତନ ଯେତେବେଳେ ନବୀନ ବାବୁଙ୍କ, ଶୁଣନ୍ତୁ, ଲୋକେ ଜାଣୁଛନ୍ତି ନବୀନ ବାବୁ ଓ ବିଜେପି ଗୋଟିଏ, ଉପରେ ଉପରେ ସଲାକୁଚି ଲାଗିଛନ୍ତି।
ଆଚ୍ଛା, ନା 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 ନା, ଏଇଟା
ତାହା ନ ହେଇଥିଲେ ଚିଟଫଣ୍ଡରେ କଣ ହେଇଛି, ସିବିଆଇ ଆଜି କୋଉଠି ଅଛି?
ମନୋଜ ବାବୁ, ଏଇଟା କିନ୍ତୁ ମୁଁ ବୁଝିପାରିଲିନି।
ଶୁଣନ୍ତୁ, ଜୁଏଲ ଓରାମ
ଲୋକ ତାହେଲେ ଶୁଣନ୍ତୁ, ଆପଣ ମାନନ୍ତୁ ନ ମାନନ୍ତୁ, ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ଅଧିକ ଭୋଟ ଦେଇଛନ୍ତି।
ଆଜ୍ଞା, ଜୁଏଲ ଓରାମ କହିଛନ୍ତି ଆମ ପାଇଁ ସରକାର ତିଷ୍ଠିଛି। ମ୍ୟାଡାମ ଦେଖନ୍ତୁ, ଜୁଏଲ ଓରାମ କହୁଛନ୍ତି ଆମ ପାଇଁ ନବୀନ ସରକାର ତିଷ୍ଠିଛି। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯଦି ରୋଲ ମଡେଲ କିଏ ଭାରତ ବର୍ଷରେ ଦେଖିବେ, କିଏ ସବୁଠୁ ଭଲ ଶାସକ, କିଏ ସୁଶାସକ,
ହଁ, ତେବେ ନବୀନ।
ନା, ଭୁଲ
ସିଏ ହଉଛି ନବୀନ ପଟ୍ଟନାୟକ।
ହଁ
ଦିଟା
ଭୁଲ କଥା,
ହଁ ହଁ,
ଜିନିଷ ଦେଖନ୍ତୁ, ୟାକୁ ଆପଣ
ଭୁଲ କହୁଛନ୍ତି। ଏଇଟା କହିନାହାନ୍ତି।
ଏଇଟା କହିଛନ୍ତି।
କୋଉଭଳି ଦେଖୁଛନ୍ତି?
ନା, ଏଇଟା କହିନାହାନ୍ତି।
ଉପରେ ଉପରେ ଜଣା ଉପରେ ଉପରେ, ହଁ, ଡ୍ରେସ କୋଡ ନାଇଁ ନାଇଁ ନାଇଁ,
ସେ କହିଲେ ତାଙ୍କର ଡ୍ରେସ୍ କୋଡ୍ ରୋଲ ମଡେଲ କହିଛନ୍ତି, ଲିଭିଂ ଷ୍ଟାଇଲ କି କହିଛନ୍ତି, ଲିଭିଂ ଷ୍ଟାଇଲ କି ଯୋଡ଼େ
ନାଇଁ ନାଇଁ,
ଡ୍ରେସ କୋଡ ହେଲେ ନରେନ୍ଦ୍ର ମୋଦିଙ୍କ ଡ୍ରେସ କୋଡ ରୋଲ ମଡେଲ ହବ।
ଏବେ ମୁଁ ଦେଖେଇ ଦେଇପାରିବି, ଏବେ ବି ଦେଖେଇ ଦେଇପାରିବି ୟୁଟ୍ୟୁବରେ।
ଯଦି ଡ୍ରେସ କୋଡ କଥା କୁହାଯିବ ତାହେଲେ ନରେନ୍ଦ୍ର ମୋଦିଙ୍କର ହବ।
Role model, role dress code, living style
ନା
ଯେତେବେଳେ ଜଣେ କହୁଛି ରୋଲ ମଡେଲ, ଆଉ ଜଣେ କହୁଛି ଆମ ପାଇଁ ବଞ୍ଚିବ,
ଶାସକ ସହିତ ନିନ୍ଦା କରୁଛନ୍ତି।
ଆଚ୍ଛା, ନା ନା ନା,
ଲିଭିଂ ଷ୍ଟାଇଲ, କେବଳ ଲିଭିଂ
ଚିଟଫଣ୍ଡରେ
ଆଚ୍ଛା,
ଷ୍ଟାଇଲ,
ଝାଳ,
ଗୋଟେ ମିନିଟ,
ପଟ୍ଟନାୟକ
ଖଣିରେ ଝାଳ,
ଗୋଟେ ମିନିଟ, ନା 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 ନା, ଠିକ,
ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ରୋଲ ମଡେଲ।
ଲିଭିଂ ଷ୍ଟାଇଲ ତାଙ୍କ ଲିଭିଂ ଷ୍ଟାଇଲ ଏବେ ବି ଅଛି, ଦେଖେଇ ଦେଇପାରିବ।
ହରେ କୃଷ୍ଣ ବାବୁ, ଗୋଟେ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଠିକ ଠିକ, ହଁ ହଁ, ହୁଁ
ପୋଲିସ। ଶୁଣନ୍ତୁ ମ୍ୟାଡାମ, ଆ ପରେ ଗତକାଲି ନୀତି ଆୟୋଗର ମେମ୍ବର ଆସିଥିଲେ, ଓୟୁଏଟି ଫଙ୍କସନରେ କହିଛନ୍ତି ଏମଏସପି ବଢିବାର ପ୍ରଶ୍ନ ଉଠୁନାହିଁ।
ହୁଁ, ନା ଠିକ, ନା ନା,
ତେଣୁ ଏ ସମସ୍ତ କଥା ଯେତେବେଳେ ଓଡ଼ିଶାର ଚାଷୀ ଭାଇମାନେ ଜାଣିବେ, ଚିଟଫଣ୍ଡ ହିତାଧିକାରୀ ମାନେ ଜାଣିବେ, ସେ ଅଟୋମେଟିକ ଆମ ସପକ୍ଷରେ ହିଁ ରାୟ ଦେବେ।
ହଁ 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 ହଁ, ହୁଁ, ଠିକ ଠିକ, ନାଇଁ ନାଇଁ, ବଢିଆ କଥା।
ଆମେ ସେ ଆଶା ରଖିଛୁ ଏବଂ କଂଗ୍ରେସ ଦଳ ସପକ୍ଷରେ ହିଁ ସେ ରାୟ ଆସିବ।
ନାଇଁ, ଆପଣ ଠିକ ଅଛି, ଆପଣ ଲୋକଙ୍କ ଉପରେ ହିଁ ଛାଡ଼ିଦେଲେ। କିନ୍ତୁ ହରେକୃଷ୍ଣ ବାବୁଙ୍କୁ ମୁଁ ଟିକେ ମଝିରେ ଗୋଟେ କହିଲେ, ଏମିତି କିଛି କହିନାହାନ୍ତି। ଆଚ୍ଛା, ଧର୍ମେନ୍ଦ୍ର ପ୍ରଧାନ କଣ କହିଛନ୍ତି ମୁଁ ଯାଉନି, କିନ୍ତୁ ଆପଣଙ୍କର ଗୃହମନ୍ତ୍ରୀ କିନ୍ତୁ ନୀତିଶ କୁମାର ଆଉ ନବୀନକୁ ବହୁତ ପ୍ରଶଂସା କରିଥିଲେ ନା ନାଇଁ, ସବୁଠୁ ଅଧିକ ସେମାନେ ଅନେଷ୍ଟ ଚିଫ ମିନିଷ୍ଟର ବୋଲି, ଏଇଟା ତ ଅସ୍ୱୀକାର କରିବେନି, କହିଥିଲେ ନା ନାଇଁ?
ଆପଣ ଶୁଣନ୍ତୁ, ତିନିଟା, ନାଇଁ ନାଇଁ, ମିଡିଆରେ ନାଇଁ, ମୋ ଶୁଣନ୍ତୁ, ତିନୋଟି ଯାକର କ୍ଲିପିଂ ଯୋଉ କଥା କହୁଛନ୍ତି ଆମ ପାଖରେ ଅଛି, ଆମ ପାଖରେ ଏଇଠି କ୍ଲିପିଂ ଗଲେ ମୁଁ ଦେଖେଇଦେବି।
ଆପଣଙ୍କ ଦଳରେ କେତେବେଳେ କିଏ କାହାକୁ ନାଇଁ ନାଇଁ, ଆମେ ବି ଦେଖିଛୁ ଆଜ୍ଞା, କ୍ଲିପିଂ ବି ଆମ ପାଖରେ ଅଛି।
କଥାଟା ହଉଛି ଯେତେବେଳେ ଯୋଉମାନେ ଡିମନିଟାଇଜେସନକୁ, ଯେତେବେଳେ ଡିମନିଟାଇଜେସନ କହିଲା, ଛଅଟା ନାଁ କହିଲେ, ଛଅଟା ଆହୁରି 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 ନାଁ କହିଛନ୍ତି, ସେ ନାଁକୁ ଆପଣ ଧରୁନାହାନ୍ତି।
ହୁଁ, ଆଚ୍ଛା, ଆପଣଙ୍କ ଦଳକୁ ଯିଏ ସମର୍ଥନ କରିବ ସେମାନେ ନା ନା ନା,
ଯେହେତୁ ଏ ଦି ଜଣ ଆମ ସାଙ୍ଗରେ ନାହାନ୍ତି, ଆମ ବିରୋଧୀ ବୋଲି ସେ ଇଏ ଡିମନିଟାଇଜେସନକୁ ନବୀନ ପଟ୍ଟନାୟକ ସମର୍ଥନ କରିଥିଲେ।
ଅବଭିୟସଲି ନା ନା, ଆପଣଙ୍କ କରିଥିଲେ, ସେଇଥିପାଇଁ ସେ ଭଲ ହେଇଗଲେ, ସେ ଅନେଷ୍ଟ ହେଇଗଲେ ଏବଂ ଦୁର୍ନୀତିମୁକ୍ତ ହେଇଗଲେ, ଡିମନିଟାଇଜେସନ ନିଶ୍ଚିତ।
ହଁ, ସେଠି କହିଲେ, ହଁ, ଯଦି ଭଲ କଥାକୁ ସମର୍ଥନ କରିବେ, ହଁ, ଭଲ କଥାକୁ ସମର୍ଥନ କଲେ ଭଲ କହିବନି କି?
ହଁ, ସେଇଟା ପୁରା
ପୃଥିବୀର ସବୁଠୁ ବଡ ଦୁର୍ନୀତି ହଉଛି ଡିମନିଟାଇଜେସନ।
ଡିମନିଟାଇଜେସନ
ଡିମନିଟାଇଜେସନକୁ ଯିଏ ସମର୍ଥନ କରେ, ନବୀନ ବାବୁ ସମର୍ଥନ
ନାଇଁ ଆପଣ ଯେତେବେଳେ,
ଆଜ୍ଞା ଦେଖନ୍ତୁ,
କରିଛନ୍ତି, ସେ ସମର୍ଥନ କିଏ ନାହିଁ?
ନାଇଁ ନାଇଁ, ହରେକୃଷ୍ଣ, ଏଇଟା ଗୋଟେ ଦୋମୁହାଁ ନୀତି ନୁହେଁ କି?
କଣ ଦୋମା ନୀତି କାହିଁକି?
ଯେତେବେଳେ ଆପଣଙ୍କ ଦଳକୁ ସମର୍ଥନ କରୁଛନ୍ତି, ଦଳର କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି, ସେ ଭଲ, ଯେତେବେଳେ କରୁନାହାନ୍ତି ସେ ଗଲେ ଖରାପ ହେଇଗଲେ।
ଆମକୁ ଆମର ନେତାମାନଙ୍କୁ ମାନିବାକୁ ପଡିବ ଯେ ଆମର ବିରୋଧୀରେ, ଶୁଣନ୍ତୁ, ରାଜନୀତିରେ କି ଶତ୍ରୁ ନାହାନ୍ତି, ବିରୋଧୀ।
ନାଇଁ ନାଇଁ, ବିଲକୁଲ ନୁହେଁ, ଲୋକମାନେ କନଫ୍ୟୁଜ ହେଇଯାଉଛନ୍ତି ଆଜ୍ଞା, କାହାକୁ ଆପଣ ନିଶ୍ଚିତ ହେଉଛନ୍ତି, ଲୋକ କନଫ୍ୟୁଜ ହଉଛନ୍ତି ଆଜ୍ଞା।
ଆମେ ଲୋକ କାହିଁ କନଫ୍ୟୁଜ ହେବେ? ଲୋକ କାହିଁ କନଫ୍ୟୁଜ ହେବେ? ଯଦି ବିରୋଧୀର ଗୋଟେ ଭଲ ଗୁଣ ବି ଅଛି, ସେଟା କହିଦେବା କଣ ଭୁଲ କି? କିଛି ଭୁଲ ନାହିଁ।
ସାଙ୍ଗରେ ଥିଲେ କହିବାର ସବୁ ଜାଣିଛନ୍ତି ନା, ଆମେ ତ ଜାଣିନୁ, ଆମେ
ନାଇଁ ନାଇଁ, ଆମେ ଦେଖନ୍ତୁ,
ଦିଲ୍ଲୀ ବାବୁ, ଦିଲ୍ଲୀ
ବାହାରେ ଥିଲୁ।
ଆମେ ରାହୁଲ ଗାନ୍ଧୀ ନୁହଁ, ଶୁଣନ୍ତୁ, ଆମେ ରାହୁଲ ଗାନ୍ଧୀ ନୁହଁ।
ବାବୁ, ଲୋକଙ୍କୁ କୋଉଟା, ହଁ ହଁ,
ଆଜ୍ଞା କହୁଛନ୍ତି ନା ଯେ ପ୍ରଧାନମନ୍ତ୍ରୀର କାଗଜକୁ ନନସେନ୍ସ କହି ଫାଡ଼ିଦବା, ସାର୍ଟ ପ୍ୟାଣ୍ଟ ଫାଡ଼ିଦବା, କିଏ ମନା କରୁଛି?
ନାଇଁ, ଆପଣ ରାହୁଲ ଗାନ୍ଧୀ କଣ କିଛି ଭଲ କରିନାହାନ୍ତି? ଆପଣ ତାଙ୍କୁ କାହିଁକି ଏବେ କରୁଛନ୍ତି?
ନନସେନ୍ସ କହିକି ପ୍ରଧାନମନ୍ତ୍ରୀଙ୍କ କାଗଜକୁ ଫାଡ଼ି ଦେଇଥିଲେ ଭଲ କେମିତି କିଏ କହିଲା କରିନାହାନ୍ତି?
ସେ ଗୋଟେ କଥାକୁ ଧରିଛନ୍ତି।
ସେଥିପାଇଁ ତ ଲୋକ ତାକୁ
ନା ଦିଲ୍ଲୀ ବାବୁ, ଏଇଠି ନା ଲୋକ ପ୍ରକୃତରେ କନଫ୍ୟୁଜ ହେବେ କି ନାହିଁ? ଏବଂ ମନୋଜ ବାବୁ ଗୋଟେ ବଡ କଥା କହିଲେ, ଆମେ ଲୋକଙ୍କ ପାଖକୁ ବାର୍ତ୍ତା
କିଛି କନଫ୍ୟୁଜ,
ରାହୁଲ ଗାନ୍ଧୀଙ୍କ ସାର୍ଟିଫିକେଟ ଖୋଜିଲେ ଜଣା ପଡିବ ସେ କୋଉଠି ପଢିଛନ୍ତି, କଣ କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ସହିତ କମ୍ପାରିଜନ ହେଇପାରୁଛନ୍ତି କି ନାହିଁ ରାହୁଲ ଗାନ୍ଧୀ।
ନେଇକି ଯିବୁନି। ଆଜ୍ଞା, ପ୍ଲିଜ ପ୍ଲିଜ, ଡାଇଭର୍ଟ ହେବାନି, ବହୁତ କମ ସମୟ ଅଛି ଆମ ପାଖରେ। ଦିଲ୍ଲୀ ବାବୁ, ଗୋଟେ ପଟେ ଟିକେ ମନୋଜ ବାବୁ, ଟିକେ
ସେ ତ ବିଦେଶରେ ପଢିକି ଆସିଥିବେ ନିଶ୍ଚିତ,
କୋଉଠି ପଢିଛନ୍ତି, ତାଙ୍କର ସାର୍ଟିଫିକେଟ ଅଛି କି ନାହିଁ, ନରେନ୍ଦ୍ର ମୋଦିଙ୍କ ସହିତ କମ୍ପାରିଜନ
ପ୍ଲିଜ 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 ପ୍ଲିଜ, ଆମେ ଅଯଥା କଥାକୁ
ବିଦେଶରେ ପଢିଥିବେ।
କରିବାକୁ ଗଲେ ଆଉ ରାହୁଲ ଗାନ୍ଧୀକୁ ଆହୁରି ବହୁତ ସମୟ ଲାଗିବ।
ଯିବାନି ଆଜ୍ଞା, ଆମେ ଡାଇଭର୍ଟ ହବାନି। ମନୋଜ ବାବୁ ପ୍ଲିଜ, ମୁଁ ଟିକେ ଅଯଥା କଥାକୁ ଯିବାନି, ଆମେ ଗୋଟେ ପ୍ରସଙ୍ଗ ଭିତରକୁ ଯିବା।
ହଁ,
ଦିଲ୍ଲୀ ବାବୁ, ଗୋଟେ ପଟେ ମନୋଜ ବାବୁ କହୁଛନ୍ତି ଆମ ଦଳର କିଛି ଦରକାର ନାହିଁ ଲୋକଙ୍କ ପାଖକୁ ଯିବା, ବା ଏମାନେ କଣ କଣ ଭୁଲ କରୁଛନ୍ତି ଆମେ ନେଇକି ଯିବୁନି, ଯେତେ ଭୋଗେଇବା କଥା ଭୋଗେଇ ସାରନ୍ତୁ, ବୁଝି ଗୋଟେ ସାଚୁରେସନ ପଏଣ୍ଟ ଆସିବ, ତାପରେ ଲୋକ ନିଜେ ବୁଝିବେ, ତାପରେ ତାକୁ କମେଇବେ।
ଲୋକେ ଛାଆଙ୍କୁ ବୁଝି ସାରିଛନ୍ତି, ଲୋକେ ପରିବର୍ତ୍ତନ ସପକ୍ଷରେ ରାୟ ଦେବେ ଆଜ୍ଞା। ଏକଦମ ସାଚୁରେସନ ପଏଣ୍ଟରେ ପହଞ୍ଚି ସାରିଲାଣି, ଆଉ ଦରକାର ନାହିଁ।
ଏଇଟା ରାଜନୀତିରେ ସମ୍ଭବ କି? ମତେ ଟିକେ ଏଇଟାକୁ ନେଇ ସନ୍ଦେହ ଅଛି
ଇଏ କଣ ଅଗ୍ନିଶ ନା କଣ ସେ ଯୋଉ ଅଛନ୍ତି,
ଯେ ଏମିତି ମୁଁ ସେଇ କଥା ଆଗରୁ କହିଛି ଯେ କୌଣସି ଦଳ ସେମାନେ କୌଣସି ଯେଉଁ ନିର୍ବାଚନ ପୂର୍ବରୁ ଏମିତି ଚୁପଚାପ ହେଇ ବସିବେନି ଯେ ନାଇଁ ଆର ଦଳଟି ଯାହା କରୁଛି ଶାସନରେ ଅଛି, ସେ ଯାଇ ଲୋକ ନାଇଁ, ଲୋକ ପୁରା ବିରକ୍ତ ହେଇସାରିଲା ପରେ
ଆଜ୍ଞା। କରୁ କରୁ ଲୋକ ନିଜେ ନିଜେ ବୁଝିବେ।
ମନକୁ ଛାଡ଼ିକି ପଳା।
ତାପରେ ଆମେ କ୍ଷମତାକୁ ଆସିବୁ। ଏଇଟା ତ ନାଇଁ, ଏଇଟା କରି ଡେଫିନେଟଲି ସବୁ ଦଳ ଚେଷ୍ଟା କରନ୍ତି।
ୟା ଭିତରେ ଅଧିକ ପାଇଗଲାଣି ଲୋକଙ୍କ ସମର୍ଥନ ବିଜେପି। ହଁ, ସୁଇସାଇଡାଲ ଆଟେମ୍ପ୍ଟ କି ଏଇଟା ଗୋଟେ କୁହାଯାଇପାରେ।
ନାଇଁ, ନାଇଁ, ସମସ୍ତେ ଚେଷ୍ଟା କରିବେ, କଂଗ୍ରେସ ବି ଚେଷ୍ଟା କରିବେ। ସେଇ ଚେଷ୍ଟା କରିବେ ବୋଲି ତ ସେମାନେ ଚାଲିଛି ହେଲେ ଖୋଜା ଯେ କେମିତି କୋଉ ବାଟରେ ସେମାନେ କଂଗ୍ରେସର ଯୋଉ ତାଙ୍କର ଯୋଉ ନାଇଁ, ହଁ, କଂଗ୍ରେସର କିପରି ଭାବରେ ସେମାନେ ଶକ୍ତି ବୃଦ୍ଧି ହେବ, ସେମାନେ କେମିତି ସଂଗଠନକୁ ସୁଦୃଢ଼ କରିପାରିବେ, ସେଥିପାଇଁ ତ ବର୍ତ୍ତମାନ ବିଚାର ଆଲୋଚନା ଚାଲିଛି, ଯୋଉଥିପାଇଁ ଦିଲ୍ଲୀରେ ରାହୁଲ ଗାନ୍ଧୀ କଥା ହେଉଛନ୍ତି ସେ ନେତାଙ୍କ ସହିତ।
କାୟାପଲଟ ହବ, ଗୋଟେ ପ୍ରକାର ଶକ୍ତି ବୃଦ୍ଧି କରାଯାଇପାରିବ। ଆଜ୍ଞା, ପୁଣି ମେ 6 ତାରିଖରେ ବସିବ, ପୁଣି 16 ତାରିଖରେ ବସିବ, ଗୋଟେ ପରେ ଗୋଟେ ବୈଠକ।
କିନ୍ତୁ କଥା ହେଉଛି, କିନ୍ତୁ ମୋର ଏଇଠି ଖାଲି କହିବା ଅଛି ମାନେ ଗୋଟେ କଥା ଯେ କଂଗ୍ରେସର ଘର ସଜଡ଼ା ଉଭୟ ବିଜେପି ଏବଂ ବିଜେଡି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଏକ୍ଜାକ୍ଟଲି, ବଢିଆ।
ମାନେ କଂଗ୍ରେସ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଜେଡି ଏବଂ ବିଜେପି ପାଇଁ।
ଏବଂ ବିଜେପି ପାଇଁ। ହୁଁ
କାହିଁକିନା କଂଗ୍ରେସରେ ଯଦି ନେତୃତ୍ୱ ପରିବର୍ତ୍ତନ ବର୍ତ୍ତମାନ ହେଉଛି ଏବଂ ଯଦି ସେଭଳି କୌଣସି ବ୍ୟକ୍ତିତ୍ୱ ଆସୁଛନ୍ତି ଯିଏକି ନେତାମାନଙ୍କୁ, ଏ ଯେଉଁ କର୍ମୀମାନଙ୍କର ମନୋବଳ ବଢ଼େଇ ପାରିବେ, କର୍ମୀମାନଙ୍କୁ ଏକାଠି ରଖିପାରିବେ ଏବଂ ଯେଉଁ ନେତାଙ୍କ ଭିତରେ ଯେଉଁ ପ୍ରକାରର ମନୋମାଳିନ୍ୟ ଅଛି ଏବଂ ତାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ଅଛି ତାକୁ ମଧ୍ୟ
ହୁଁ ହୁଁ ଏକାଠି, ହଁ, ବଢି ପାରିବ। ହୁଁ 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 ଦୂରେଇ ଦେଇପାରିବେ, ଏକାଠି କରିଦେଇପାରିବେ।
ଦୂରେଇକିରି ଏକାଠି କରିକିରି ଯଦି ଏଭଳି କୌଣସି ନେତୃତ୍ୱ ଏବଂ ତା ସହିତ ଅନ୍ୟ ଯେଉଁ ମଧ୍ୟ ଯେଉଁ ଆବଶ୍ୟକତା ରହିଛି, ଯେମିତିକି ଆପଣଙ୍କର ସେ ଆପଣ ଜାଣିଛନ୍ତି ନିର୍ବାଚନ ହେଲେ ବ୍ୟୟବହୁଳ, ସବୁ ପାର୍ଟି ପଇସା ଖର୍ଚ୍ଚ କରୁଛନ୍ତି।
ହୁଁ ହୁଁ ନିହାତି। ଜାଣିଛୁ।
ଯୋଉଟାକି ଏ କମ୍ପିଟିସନରେ ଆମେ ଭାଗ ନେଇ ପାରିଲୁନି, ଯାହାଫଳରେ କି ଆମେ ହାରିଗଲୁ।
ନା, ନିଶ୍ଚିତ ଭାବରେ ଏଇଟା ବି ଗୋଟେ
ତେଣୁ
ଏ କମ୍ପିଟିସନ
ଖୋଲାଖୋଲି କଥା ଏବଂ ଏଇଟା ବି ଗୋଟେ ଫ୍ୟାକ୍ଟର, ଏଇଟା ବି ଗୋଟେ ଫ୍ୟାକ୍ଟର ଆଜ୍ଞା।
ଏଇଟା ଖୋଲା, ଏଇ କଥାଟା କେହି କହୁନାହାନ୍ତି, ଏଇ କଥାଟା କେହି କହୁନାହାନ୍ତି।
ଅର୍ଥ ଗୋଟେ ବଡ
ସମସ୍ତେ ଖାଲି କହୁଛନ୍ତି କର୍ମୀ ମନୋବଳ, କର୍ମୀକୁ ସୁଦୃଢ଼ କରିବା, ସଂଗଠନକୁ ସୁଦୃଢ଼ କରିବା।
ହୁଁ ହୁଁ ନା, ସେଇଟାକୁ ନେଇକି ଦିଲ୍ଲୀ ବାବୁ ଆଜି ଯୋଉ ଟିକେ ମିଳୁଛି ସଂକେତ, ଏଇଟା ବି ଗୋଟେ ଫ୍ୟାକ୍ଟର ଯୋଉଟା କାମ କରୁଛି ଆଜ୍ଞା।
କିନ୍ତୁ ଗୋଟିଏ ଫ୍ୟାକ୍ଟର ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ନାଇଁ ନାଇଁ ନାଇଁ, ମୁଁ କହୁଛି ଯେ ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କର ଯୋଉ ନିର୍ବାଚନ ଖର୍ଚ୍ଚ ପାଇଁ ପାଣ୍ଠି ଯୋଗାଡ଼।
ହୁଁ ହୁଁ
ତେଣୁ ଏଭଳି ନେତା ଯଦି ସେଭଳି କୌଣସି ଆସନ୍ତି କଂଗ୍ରେସରେ, ଯଦି ପରିବର୍ତ୍ତନ ହେଇ ଏବଂ ସେମାନେ ଯଦି ସେମାନଙ୍କର ବର୍ତ୍ତମାନ ଯେତିକି ଭୋଟ ଅଛି କିମ୍ବା ସେଇ ତା ଭୋଟ, କଂଗ୍ରେସର ଗୋଟେ କଥା ମନେ ରଖିଥାନ୍ତୁ, ଯେହେତୁ 100 ବର୍ଷର ଉର୍ଦ୍ଧ୍ୱ ପାର୍ଟି, ତେଣୁ 140 ବର୍ଷର 150 ବର୍ଷ ପାଖାପାଖି, ତ ନାଇଁ ସେମାନଙ୍କର ବହୁତ ସବୁ ଗାଁ ଗହଳି ବୁଥ ଲେବୁଲରେ ତାଙ୍କର କର୍ମୀ ଅଛନ୍ତି।
ହୁଁ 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 140 ବର୍ଷର ପାର୍ଟି ମାନେ ତେଣୁ ପକେଟ ଭୋଟ ଯୋଉଟା ଥିଲା। ହୁଁ ହୁଁ ଆଚ୍ଛା,
କିନ୍ତୁ ଗୋଟେ ହେଉଛି ସେ କର୍ମୀମାନେ ଧୀରେ ଧୀରେ ଏଇ ଯୋଉ ନାଇଁ ଧୀରେ ଧୀରେ ନାଇଁ ଧୀରେ ଧୀରେ ସେମାନେ ଅନ୍ୟ ଆଡ଼କୁ ଚାଲି ଯାଇଛନ୍ତି।
ସାମୟିକ କି ସେଇଟା ମୁଁ ପଚାରିବାକୁ ଗୋଟେ ଟେମ୍ପୋରାରୀ ମୁହାଉଛନ୍ତି କି ଅଲଗା ଆଡକୁ ମୁହେଇଛନ୍ତି? ହଁ, ହୁଁ
କିନ୍ତୁ ଯଦି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ କଂଗ୍ରେସର ସେଇ କର୍ମୀମାନେ ପୁଣି ବ୍ୟାକ୍ କରିବେ କିମ୍ବା ସେମାନେ ତାଙ୍କର ଯଦି ମନୋବଳ ସୁଦୃଢ଼ କରାଯାଇପାରେ, ସେମାନଙ୍କୁ ଯଦି ଏକାଠି କରାଯାଏ ଏବଂ ପଇସା ଖର୍ଚ୍ଚ ଠିକ ଭାବରେ ସେମାନେ ପଇସା
ପୁଣି ବ୍ୟାକ୍ କରିବେ ଏଇଟା କିନ୍ତୁ। ହୁଁ ହୁଁ ବୃଦ୍ଧି କୋଉଠି ନା କୋଉଠି ଗୋଟେ ହତାଶା ଭାବ ଆସିଛି, ଯଦି ସେ ହତାଶା ଭାବ ଦୂର କରାଯାଇପାରେ ପୁଣି ଫେରି ପାରନ୍ତି।
ସେ ଦୂର କରାଯାଇପାରେ ଏବଂ ଯଦି ସେଥିପାଇଁ ଯେଉଁ ନିର୍ବାଚନ ପାଇଁ ଯେଉଁ ଆବଶ୍ୟକ ଅର୍ଥ ମଧ୍ୟ ତାଙ୍କୁ ଯୋଗାଇ ଦିଅନ୍ତି, ତାହେଲେ ମୁଁ ଭାବୁଛି ସେଇ ଯେଉଁ ଘର ସଜଡ଼ା ଯଦି ଏଭଳି କରାଯାଏ କଂଗ୍ରେସରେ, ତାହେଲେ ଏଇଟା ମୁଁ କହିବି ଇଏ ନାଇଁ ନାଇଁ ଦି ଜଣ ପାଇଁ ବିଶେଷ ଭାବରେ ବିଜେପି ପାଇଁ, କାରଣ ବିଜେପି
ହୁଁ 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 ଏଇଟା ହଁ ହଁ ହୁଁ ଏ ଦି ଜଣଙ୍କ ପାଇଁ ଗୋଟେ ବହୁତ ବଡ ଏବଂ ବିଜେପି ପାଇଁ ସେଇଠିକି ଆସିବାକୁ ଚାହୁଁଥିଲି, କାରଣ ଆପଣ କଂଗ୍ରେସର ଭୋଟ ସେୟାରଟା ନେଇଛନ୍ତି ଏଇଥର ଯଦି ଦେଖିବା ବେଶୀ ନେଇଛନ୍ତି, ହଁ ବେଶୀ ଭାଗ ନେଇଛନ୍ତି ନିହାତି ଭାବରେ।
ବେଶୀ ନେଇଛନ୍ତି, ସେମାନେ ନେଇଛନ୍ତି ବିଜେଡିରୁ ନେଇଛନ୍ତି, କିନ୍ତୁ କଂଗ୍ରେସର ବେଶୀ ଭୋଟ ସେୟାରଟା ଯାଇଛି ବିଜେପିକୁ। ତେଣୁ ବର୍ତ୍ତମାନ ଯଦି ସେଇ ଘର ସଜଡ଼ାଟା ଠିକ ମାନେ ଏମାନେ କଂଗ୍ରେସ ବାଲା କରନ୍ତି, ତାହେଲେ ତା ଉପରେ ବିଜେଡି ତ ନିଶ୍ଚିତ ଭାବରେ ଖୁସି ହେବେ ଯେ ଯାହା ହଉ ଏବେ କଂଗ୍ରେସର ଟିକେ ଯଦି ବୃଦ୍ଧି ହେଉଛି ତାହେଲେ ଆମକୁ ସେଇଟା ସାହାଯ୍ୟ କରିବ।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଏବଂ ବିଜେପି ବାଲା ବିଜେପି ପାଇଁ ଏଇଟା ଗୋଟିଏ ନିଶ୍ଚିତ ସମସ୍ୟା।
ମୁଁ ହଁ ଠିକ, ବିଜେପି ପାଇଁ ଗୋଟେ ବଡ ସମସ୍ୟା ଆଜ୍ଞା।
ତେଣୁ ନିର୍ବାଚନ
ମ୍ୟାଡାମ, ମୁଁ ଗୋଟିଏ ଦିଗକୁ ଏଠି କହିବି ଯେ ଆମେ କେବଳ ରାଜ୍ୟ ଉପରେ ଆଲୋଚନା କଲେ ହେବନି, କାରଣ ଯଦି ଆପଣ ଦେଖୁଛନ୍ତି ଓଡ଼ିଶା ନିର୍ବାଚନ ସହିତ ମଧ୍ୟ ଜାତୀୟ ନିର୍ବାଚନ ହେଉଛି, ଏକା ସାଙ୍ଗେ ନିର୍ବାଚନ ହେଉଛି।
ହୁଁ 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 ହଁ
ଜାତୀୟ ସ୍ତରରେ ଗୋଟେ ଭଲ, ଗୋଟେ ସେକ୍ୟୁଲାର, ଧର୍ମନିରପେକ୍ଷ ଗୋଟେ ଦଳ ବା ମେଣ୍ଟ ଶାସନକୁ ଆସିବା ଏବଂ ନିଶ୍ଚିତ ଭାବରେ ଯୋଉ ଯୋଉ ଦଳରେ ବିଜୁ ଜନତା ଦଳ ଲିମିଟେଡ ଟୁ ଓଡ଼ିଶା, ଶୁଣନ୍ତୁ ମ୍ୟାଡାମ, କଂଗ୍ରେସ, ମୁଁ ଗୋଟିଏ କଥା କହିବି, କୋଉଠି ନା କୋଉଠି ଅନ୍ୟ ଜାତୀୟ ଦଳ ଯୋଉମାନେ ଅଛନ୍ତି ଇନକ୍ଲୁଡିଂ କଂଗ୍ରେସ ପାର୍ଟି, ତାଙ୍କର ଦାୟିତ୍ୱ ହଉଛି ସିଏ ଯୋଉ ଯୋଉ ଜାଗାରେ ବିରୋଧରେ ଅଛନ୍ତି, ଯୋଉ ଯୋଉ ତାଙ୍କର ପ୍ରେଜେନ୍ସ ଅଛି, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ଯେ ସେଠି ତାଙ୍କର ଗଠନାତ୍ମକ ଭୂମିକା ନେଇକରି ବିରୋଧୀ ଭାବରେ ନେଇକରି ଷ୍ଟ୍ରଙ୍ଗ ଅପୋଜିସନ ଦେଇକି ତାଙ୍କୁ ଆକାଉଣ୍ଟେବଲ କରିବେ।
ଆଜ୍ଞା ଆଜ୍ଞା, କିନ୍ତୁ ହଁ ହୁଁ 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 ନାଇଁ ନାଇଁ ନିଶ୍ଚିତ ଏବଂ ହଁ ନାଇଁ ନାଇଁ, ମୁଁ ସେଇ
ନହେଲେ ଇଏ ଜାତୀୟ ଦଳ, ମୁଁ ଏଠି ନିଶ୍ଚିତ ଭାବରେ କହିବି, ଇଏ ଦେଶଠୁ ବହୁତ ଅପେକ୍ଷା ଅଛି।
ଆପଣ ଯୋଉଟା କହିଲେ ଗୋଟେ ବଡ ଜିନିଷ।
ଆଜି ଯେତେବେଳେ କାଶ୍ମୀରରେ ହିଂସା,
ନାଇଁ ନାଇଁ, ସେ ସମୀକରଣ କଣ ହବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ ପରେ ବହୁତ କିଛି କିଛି ଖୁଲାସା ହେଇଯିବ।
ନାଇଁ ନାଇଁ, ଏଇ ଅପେକ୍ଷାଟା ବର୍ତ୍ତମାନ ଆସୁଛି, କିନ୍ତୁ ଯେତେବେଳେ ୟୁପିଏ ଶାସନ ଥିଲା ସେଇ ଅପେକ୍ଷା ନଥିଲା।
ସେତେବେଳେ ଆସୁନଥିଲା ଆଜ୍ଞା, ସେ ଅପେକ୍ଷା
ସେ ଅପେକ୍ଷା ନଥିଲା।
ତେଣୁ
ନଥିଲା।
ଏଇଟା ବର୍ତ୍ତମାନ
ବର୍ତ୍ତମାନ ଦେଶ ଗୋଟେ କ୍ରିଟିକାଲ ସିଚୁଏସନ ଭିତରେ ଯାଉଛି ଏବଂ ଆପଣ ଦେଖନ୍ତୁ, ଗୋଟେ ଇତିହାସରେ ଏମିତି ହେଇନଥିଲା ଯୋଉଠି ଗୋଟେ ଲୋକସଭା ବାଇ ଇଲେକ୍ସନରେ 2% 3% ଇଲେକ୍ସନ ହଉଛି, କାଶ୍ମୀର ଆଜି ଜଳୁଛି, ମାନେ କଣ କଣ ହଉଛି, ଇଏ ପ୍ରଶ୍ନ ପଚାରିବା ଦରକାର ବିଜେପି ଭଳି ଦଳମାନଙ୍କୁ।
ନା, ଏଇଥିପାଇଁ ତେଜେଶ୍ୱର ବାବୁ ମୁଁ ସେଇଥିପାଇଁ କହିଲି ତାର ମୂଳଦୁଆ ପଡିଯିବ କି, ତାର ମୂଳଦୁଆ ପଡିଯିବ କି? ନିଶ୍ଚିତ ନିଶ୍ଚିତ। ତେଜସ୍ୱୀ ବାବୁ, ମୁଁ ଏ ପ୍ରସଙ୍ଗ ସହିତ ଯୋଡ଼ିବି ଟିକେ। ନା, ମୁଁ ସେଥିପାଇଁ କହୁଛି ରାଷ୍ଟ୍ରପତି ନିର୍ବାଚନର କଣ ଆଗକୁ ସମୀକରଣ ହବ, ଗୋଟେ ପ୍ରକାର ମୂଳଦୁଆ ନିଶ୍ଚିତ ଭାବରେ ପଡିଯିବ। ବିଜେଡି କୁଆଡେ ଯାଉଛି, କଂଗ୍ରେସ ସହିତ ଅନ୍ୟ ଦଳରେ ଆଣ୍ଟି ବିଜେପିରେ ରହୁଛି ନା ବିଜେପି ସପକ୍ଷରେ ହାତ ରହୁଛି, ଏନଡିଏ ସପକ୍ଷରେ ହାତ ରହୁଛି, ଏଇଟା ଗୋଟେ ବହୁତ ବଡ, ବହୁତ ବଡ ସମୀକରଣ।
ନାଇଁ, ଆପଣଙ୍କୁ ଦଳର ସଭାପତି, ବିଜୁ ଜନତା ଦଳର ମାନ୍ୟବର ସଭାପତି ଏକଥା ସ୍ପଷ୍ଟ କରିଛନ୍ତି ଯେ ଯଦି ଏନଡିଏ ତାର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ପରେ ସେ ସମ୍ପର୍କରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ, ଦଳର ସଭାପତି ସେ ସମ୍ପର୍କରେ ନିଷ୍ପତ୍ତି ନେବେ, ଆଲୋଚନା କରିବେ।
ହୁଁ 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 ଏଇ ପୁଣି ସେଇ ଝୁଲେଇକି ରଖିବାଟା କାରଣ କଣ ହବ, ଏନଡିଏ ସହିତ ଯିବେ ବା
ନାଇଁ ଶୁଣନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ସେଇ ସ୍ଥିତିରେ ନିଜେ ଅଛୁ କି ଯୋଉଠିକି ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେଇପାରିବୁ।
ନା,
ତେଣୁ ଆମେ ନିଶ୍ଚିତ ଭାବରେ ଯୋଉ କଥା କହିଛୁ ପ୍ରାକ୍ଟିକାଲି ଠିକ କଥା
ଆପଣ ଲାଷ୍ଟ ଇଲେକ୍ସନରେ ଆପଣ ମାନେ ଦେଇଥିଲେ।
ଆପଣ କ୍ୟାଣ୍ଡିଡେଟ୍ ଦେଇଥିଲେ, ବିଜେପି ଆପଣଙ୍କୁ ସପୋର୍ଟ କରିଥିଲା।
ଶୁଣନ୍ତୁ ଆଜ୍ଞା,
ହଁ,
ଲାଷ୍ଟ ଇଲେକ୍ସନରେ
ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ
ଲାଷ୍ଟ ଇଲେକ୍ସନରେ ପିସ୍
ବିଜେପି କ୍ୟାଣ୍ଡିଡେଟ୍
ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଆପଣଙ୍କୁ ଦେଇଥିଲେ ଆପଣ ମାନେ।
ଦେଇଥିଲା, ବିଜେପି ସପୋର୍ଟ।
ଶୁଣନ୍ତୁ ଆଜ୍ଞା, ଆମେ ଏଥର ପାଇଁ
ଏଥର ବି ବିଜେଡି ଗୋଟେ ବହୁତ ବଡ ରୋଲ ପ୍ଲେ କରୁଛି।
ବହୁତ ବଡ ରୋଲ ପ୍ଲେ କରିବ, କିନ୍ତୁ ନାଇଁ ସେଇଥିପାଇଁ ତ ଏତେ ସେଇ ଆଜ୍ଞା ସେଇଥିପାଇଁ ନବୀନ ପଟ୍ଟନାୟକ ପାଖରେ ଯୋଉ ମ୍ୟାଗ୍ନେଟଟା ଅଛି ସବୁ ଟାଣିକି ଆଣିକି ଏଇଠି ପହଞ୍ଚଉଛି।
ଆପଣ ମମତା ବାନାର୍ଜୀ ହୁଅନ୍ତୁ, ୟେଚୁରୀ ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ଶରଦ ଯାଦବ ହୁଅନ୍ତୁ, ଆପଣଙ୍କୁ ସମସ୍ତେ ନବୀନ ବାବୁ ସେ ଅପେକ୍ଷା କରୁଛନ୍ତି। ହୁଁ
ଏବଂ ଆପଣ ଦେଖିବେ ଏଇ ଯୋଉ ବିଜେପି ବାଲା ଏତେ ଅହଙ୍କାର କରିକି ଯାଉଛନ୍ତି, ଏଇ ନବୀନ ପଟ୍ଟନାୟକ ପାଖରୁ ବିଜେପିର ପତନ ଆରମ୍ଭ ହବ। ଆପଣ ଦେଖିବେ ଓଡିଶାରୁ ହିଁ ଡୁବିବା ଆରମ୍ଭ କରିବେ, ସବୁଆଡେ ସ୍ପ୍ରେଡ କରିବେ।
ଠିକ। ନା ନା ନା, ଲାଷ୍ଟ ରିଆକ୍ସନ ମୁଁ ହରେକୃଷ୍ଣଙ୍କଠୁ ନେବି ଏବଂ ରାଷ୍ଟ୍ରପତି ନିର୍ବାଚନରେ ବହୁତ କିଛି ସମ୍ଭବ ଆଜ୍ଞା, ତେଣୁ ଆପଣ ମାନେ ସେଇଟା ବି ନେଇକି
ଯୋଉ ଲୋକ ଭାଇ ଆମର କହିଲେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେପିର ପତନ ଆରମ୍ଭ କରିବେ, ଯୋଉ ଲୋକଙ୍କୁ 17 ବର୍ଷ ପରେ କହିବାକୁ ପଡ଼ିଲା ଯେ ମୁଁ ସୁସ୍ଥ ଅଛି, କେବେ କହିନଥିଲେ।
ହଁ, ସେଇଟା ବି ଆପଣଙ୍କ ଗୋଟେ
ଶୁଣନ୍ତୁ,
ଆରେ
ଷ୍ଟ୍ରାଟେଜି ବୋଲି କୁହାଯାଉଛି।
ଯୋଉ ଲୋକ କାହିଁ କହିବାକୁ ପଡ଼ିଲା, ଆରେ ଯୋଉ ଲୋକ ଯୋଉ ମୋ ଦଳ ଠିକ ଚାଲିଛି, କିଏ ମନା କରୁଛି 117 ଏମଏଲ, କିନ୍ତୁ କହିବାକୁ
ପ୍ରଶ୍ନ କଲେ ଅସୁବିଧା କଣ ଅଛି? ପ୍ରଶ୍ନର ଉତ୍ତର ଦେବା ଅସୁବିଧା
ଲୋକଙ୍କ ଆଗକୁ ଆସିବା ଗୋଟେ ଭଲ ଭଲ ସୂଚନା।
ପଡ଼ିଲା। ଆରେ ଜଣେ ଶୁଣନ୍ତୁ, ଜଣେ ବେଡ ରିଟର୍ନ ରୋଗୀ ହେଇଯାଇଛି,
ସେମିତି କହିବେ,
ଡରି ଯାଇଛନ୍ତି ନବୀନ ପଟ୍ଟନାୟକ।
ମୁଁ ଶୁଣନ୍ତୁ
ଆରେ
ସେମିତି କହିବେ ଆପଣ, ସେମିତି
କହିବେ କଣ, ଶୁଣନ୍ତୁ, ଆଉ
ଆରେ ନାଇଁ, ସେମିତି କେମିତି କହିଲେ ଆପଣ? ଆରେ
ସେମିତି କହିପାରିବେ, ମୁଁ ସେମିତି କହିପାରିବିନି।
ପତନ ତାଙ୍କ ଯୋଉ କେମିତି ହବ? ତାଙ୍କ ଯୋଉ କେମିତି ପତନ ହବ? ସେ ଯୋଦ୍ଧା, ସେ ଯୋଦ୍ଧା।
ନିଶ୍ଚିତ ସେ ଆପଣ ହରେକୃଷ୍ଣ ବାବୁ
କିଏ କହିଲା ଯୋଦ୍ଧା? ଆରେ ବାପାଙ୍କ ନାଁରେ ଶୁଣନ୍ତୁ, ବାପାଙ୍କ ନାଁରେ 17 ବର୍ଷ ଧରି
ଏବେ ବି ତେଜେଶ୍ୱର ବାବୁ ମାନିବେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ, ଏଙ୍କର ଦଳର ନେତାଙ୍କୁ କିଏ ଜାଣନ୍ତି?
କିଏ ମନା କଲା କି? ଭୋଟ କଥା କିଏ ମନା କଲା? ସିଏ କହିଲେ ଆମ ପତନ କରିବେ,
ସେ ଯୁଦ୍ଧଟା ତାଙ୍କ ନାଁରେ ଲଢା ହଉଛି ଆଜ୍ଞା,
ବିଜେପିର ପତନ ନବୀନ ବାବୁଠୁ ଆରମ୍ଭ ହବ।
ନାଇଁ, ରାଜନୈତିକ ଯୁଦ୍ଧ କରିକି ଆପଣ ପତନ ଆମେ କରିବୁ କି?
ରାଜନୈତିକ ଯୁଦ୍ଧରେ କହିପାରିବେ,
ହେଲା
ଆମେ ରାଜନୈତିକ ଯୁଦ୍ଧରେ କହିବୁ।
ରାଜନୈତିକ ଯୁଦ୍ଧ
ପତନ, ସିଏ ତ ପତନ କହିଲେ, ଆମେ ବି କହୁଛୁ ଯେ ଇଏ ଯୋଦ୍ଧା ନୁହେଁ, କଣ ପତନ କରିବେ?
ସବୁଠୁ ବଡ ଯୋଦ୍ଧା ଏବେ ବି ଆପଣଙ୍କ ଆଗରେ,
ଏବେ ବି କହିଲି
କଣ
ଏବେ ବି ଆପଣ କହିପାରିବେ, ଏବେ ବି ହରେକୃଷ୍ଣ ବାବୁ,
ଚୁମ୍ବକ ଅଛି ନବୀନ ପଟ୍ଟନାୟକ ଯୋଉ ଟାଣିକିରି ଆଣୁଛନ୍ତି, ଦେଶ ସାରା
ଏ କୋଉ ଦଳ?
ଏବେ ବି ଆପଣ
ଆରେ
ନେତା ଏକାଠି ହେଲେ
କହିପାରିବେ। ହୁଁ ହୁଁ
ମିଛ କହିକିରି 17 ବର୍ଷ ହେଲା ବିଜୁ ବାବୁଙ୍କ ସ୍ୱପ୍ନକୁ ପୁରା କରୁଛନ୍ତି ବୋଲି ସେ କୋଉ ସ୍ୱପ୍ନ ଦେଖୁଥିଲେ?
ସେଇଟା କହିଲେ
ସେ 9
ସେ ସ୍ୱପ୍ନ ପୂରଣ କରୁଥିଲେ
ଠିକ ଅଛି।
ସ୍ୱପ୍ନକୁ ପୂରଣ କରୁଛନ୍ତି।
ହେଲା।
9 ବର୍ଷ ଆପଣ ଆଡଭାଇଜର
9 ବର୍ଷ, ଯୋଉ 9 ବର୍ଷ, ସେଇ 9 ବର୍ଷରେ ଆମେ ସାମ୍ପ୍ରଦାୟିକ ନଥିଲୁ, ସେଇ 9 ବର୍ଷରେ ଆମେ ସାମ୍ପ୍ରଦାୟିକ ନଥିଲୁ, ଯେମିତି ମେଣ୍ଟ ଭାଙ୍ଗିଗଲା ସାମ୍ପ୍ରଦାୟିକ ହେଇଗଲୁ।
ସେ 9 ବର୍ଷ ବିଜୁ ସ୍ୱପ୍ନ ନଥିଲା କି?
ସେ ସାମ୍ପ୍ରଦାୟିକ
ସାମ୍ପ୍ରଦାୟିକ ହେଲେ ବୋଲି ବା ମେଣ୍ଟ ଭାଙ୍ଗିଲେ।
ଆଚ୍ଛା, 14 କେବେ ହେଇଥିଲା ଗୋଧ୍ରା ଘଟଣା?
ଆପଣ ବା ସାମ୍ପ୍ରଦାୟିକ ହେଲେ ବୋଲି
ଗୋଧ୍ରା ଘଟଣା ବେଳେ କୋଉଠି ଥିଲ?
ସ୍ୱପ୍ନ ଜଣେ ଦେଖାଉଛନ୍ତି,
ଆପଣ କନ୍ଧମାଳରେ କଣ ହେଲା କି?
ଗୋଧ୍ରା ବେଳେ କୋଉଠି ଥିଲ?
ସ୍ୱପ୍ନ ଜଣେ ବିଜୁ ବାବୁଙ୍କ ସ୍ୱପ୍ନ
କନ୍ଧମାଳରେ କଣ ହେଲା?
କନ୍ଧମାଳ କୋଉଠି ଥିଲ?
ଦେଖାଉଛନ୍ତି,
କୋଉଠି ଥିଲ? ମେଣ୍ଟ ସାଙ୍ଗରେ ନଥିଲ?
ଆଜ୍ଞା ଆଜ୍ଞା, ମତେ ଶେଷ କରିବାକୁ ପଡିବ, ମତେ ଶେଷ କରିବାକୁ ପଡିବ।
ଆଉ ଜଣେ ମୋଦିଙ୍କ ସ୍ୱପ୍ନ ଦେଖାଉଛନ୍ତି। ସ୍ୱପ୍ନ ତ ଦି ଜଣ ଦେଖାଉଛନ୍ତି ନା, କଣ
ପ୍ରକୃତରେ
ସ୍ୱପ୍ନ ତ ନିଜ ମୋଦି ତ, ଆରେ ଜଣେ ଆଉ କାହା ସ୍ୱପ୍ନକୁ ଦେଖାଉଛନ୍ତି, ମୋଦି ତ ନିଜ ସ୍ୱପ୍ନ ଦେଖାଉଛନ୍ତି।
ଜଣେ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ଆଉ ଜଣେ ନୂଆ ସ୍ୱପ୍ନ ଦେଖାଉଛନ୍ତି।
ବହୁତ ଧନ୍ୟବାଦ ଦେବି ଆଜ୍ଞା, ପ୍ରକୃତରେ
ହଁ, ମୋଦି ନିଜ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ
ନରେନ୍ଦ୍ର
ବହୁତ ଧନ୍ୟବାଦ ହରେକୃଷ୍ଣ ଖୁଣ୍ଟିଆ, ତେଜେଶ୍ୱର ପରିଡ଼ା, ଦିଲ୍ଲୀପ ଶତପଥୀ ଏବଂ
ନବୀନ ବାବୁ ତ ବିଜୁ ବାବୁ ସ୍ୱପ୍ନ ଦେଖିଲେ, ଆଉ କାହା ସ୍ୱପ୍ନ? ଆରେ ଭାଇ, ମୁଁ କଣ ସ୍ୱପ୍ନ ଦେଖିଲି ଆପଣ କେମିତି ଜାଣିଲେ?
ଅସୁବିଧା କୋଉଠି ରହିଲା?
ମନୋଜ ମହାପାତ୍ର।
ଅସୁବିଧା କୋଉଠି ରହିଲା?
ସ୍ୱପ୍ନ କିଏ ଦେଖାଉଛି କଣ ହଉଛି, କିନ୍ତୁ ଆଗାମୀ 2019, ଟିକେ ଆଜ୍ଞା, 2019 ନିର୍ବାଚନରେ କଣ ପ୍ରକୃତରେ
ଅସୁବିଧା କୋଉଠି ରହିଲା?
ସ୍ୱପ୍ନ କଥା କହିଲେ, ନିଜେ ନିଜ ସ୍ୱପ୍ନ କଥା କହିଲେ, ମୁଁ ଆଉ ଜଣଙ୍କ ସ୍ୱପ୍ନ ଦେଖୁଥିଲି।
କିଏ ସ୍ୱପ୍ନ ଦେଖାଉଛି ଏବଂ କିଏ ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ଏକଥା ସ୍ପଷ୍ଟ ହେଇଯିବ।
17 ବର୍ଷ।
ଲୋକ ଏକଥାକୁ ଭଲ ଭାବରେ ଜାଣନ୍ତି।
ଆପଣ ଦୀନଦୟାଲ ସ୍ୱପ୍ନରେ ଚାଲିଛନ୍ତି, ଆପଣ ଆରଏସଏସ୍ ଲୋକଙ୍କ ସ୍ୱପ୍ନରେ ଚାଲିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଏଠି ଶେଷ କରିବା ଆଜିର ଭ୍ୟୁଜ୍ ନାଇଟ୍। ପୁଣି ଆପଣ କାଲି ଆସନ୍ତାକାଲି ଦେଖିପାରିବେ ଏହି ସମୟରେ ଭ୍ୟୁଜ୍ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk